ଓମ୍ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚା ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତ ସଂଯୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନାତୋହଂ କୃଷ୍ଣ ବଲ୍ଲଭା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ କୃଷ୍ଣ ବୋଲି ଜୀବ ଯାଓ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ପାନ କରି ଆନନ୍ଦେ ଆନନ୍ଦେ ବୋଲ ହରି ହରେ। ହରି କରିବେ ଭବ ପାରେ। ଆନନ୍ଦେ ବୋଲ ହରି।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ। ଓ ବାସୁଦେବାୟ ବୋଲ, ବାସୁଦେବାୟ ବୋଲ ନନ୍ଦ ନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ହରି ବୋଲ, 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 ହରି ବୋଲ। ବୋଲନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ କୁମାର ହରି। ଭଗବାନ କହିଲେ, ଯତ୍ କରୋଷି ଯଦଶ୍ନାସି ଯଜୁହୋଷି ଦଦାସି ଯତ୍ ମତ ପଶ୍ୟସି କୌନ୍ତେୟ ତତ୍କୁରୁଷୁ ମଦର୍ପଣ। ବୋଲନ୍ଦେ କୁମାର। ପ୍ରଥମରେ ଭଗବାନ କହିଲେ, ଯତ୍ କରୋଷି, ଯାହା କରୁଅଛ। ଆମକୁ ଗୋଟିଏ ଭଲ ଖାଦ୍ୟ ଦେଲେ ଆମେ ଖାଉ, ଖରାପ ଖାଦ୍ୟ ଦେଲେ କେବେ ଖାଇବୁ ନାହିଁ। ଭଗବାନ କହିଲେ, ଯାହା କରୁଛ ମୋତେ ଅର୍ପଣ କର। ତେଣୁ ଆମେ ସତ୍କର୍ମ କେବଳ ଭଗବାନଙ୍କୁ ଅର୍ପଣ କଲେ ଗ୍ରହଣ କରିବେ, ଅସତ୍କର୍ମ ଗ୍ରହଣ କରିବେ ନାହିଁ, ଭଗବାନ ଆଦୌ ଗ୍ରହଣ କରିବେ ନାହିଁ। ତେଣୁ ଭଗବାନ କହିଲେ, ଯାହା କରୁଛ ମୋତେ ସମର୍ପଣ କର। ଗୋଟେ ବଢ଼ିଆ ମାଧ୍ୟମ ଆମକୁ ଦେଲେ, ଅର୍ଥାତ୍ ତମେ ଭୁଲ କାମ କର ନାହିଁ। ପ୍ରକାରାନ୍ତରେ ଆମକୁ କହିଲେ ଯତ୍ କରୋଷି, କହିଲେ ଯଦଶ୍ନାସି, ଯାହା ଖାଉଛ ମୋତେ ସମର୍ପଣ କର। କ'ଣ ଖାଉଛ ସବୁ ଭଗବାନଙ୍କୁ କୋଉ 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 ଜିନିଷ ସମର୍ପଣ ହବ? ଭଗବାନ କହିଲେ, ମୋତେ ଯୋଉ ସମର୍ପିତ ନ ହେଇ ଯୋଉ ଖାଦ୍ୟ ତୁମେ ଖାଉନ, ସେ ଖାଦ୍ୟ ରୋଗ ଆଉ ପାପ ବୃଦ୍ଧି କରିବ। ଯୋଉ ଖାଦ୍ୟ ଭଗବାନଙ୍କ ନିବେଦିତ ନ ହେଇ ମଣିଷ ଖାଇବ, ସେ ଖାଦ୍ୟ ଭିତରେ ଯୋଉ ପାପ ଆସିଥିବ, ସେ ପାପକୁ ମଧ୍ୟ ସେ ଖାଇବ। ଭଗବାନ କହିଛନ୍ତି, ଭଞ୍ଜନ୍ତି ଯେ ତୋଘଙ୍ଗ ପାପା, ପାପକୁ ଖାଏ ମଣିଷ। କ'ଣ କେମିତି ନା ଯଦି ଈଶ୍ୱରଙ୍କୁ ସମର୍ପିତ ନ କରିକିରି ଖାଇବ। ତାହେଲେ ଈଶ୍ୱରଙ୍କୁ ସମର୍ପିତ କରିଲା ଭଳିଆ ଜିନିଷ ସିନା ଥିଲେ ଈଶ୍ୱରଙ୍କୁ ସମର୍ପିତ କରିବ। କହିଲେ ଯଦସ୍ନାସି, ଯାହା ଖାଉଛ ତାହା ସାତ୍ବିକ ଏବଂ ଈଶ୍ୱର ଅନୁକୂଳ ହେବା ଉଚିତ। ଆଉ ଯଦି ସେଇଭଳିଆ ଖାଦ୍ୟକୁ ଭଗବାନଙ୍କୁ ନିବେଦନ କରି ଖାଇବ, ଭଗବାନ ଦୃଢ଼ ସ୍ୱରରେ କହୁଛନ୍ତି, ତୁମକୁ ବେମାର ହେବ ନାହିଁ କି ପାପ ଘର ଘଟିବ ନାହିଁ। ବିଶେଷତଃ ଅନ୍ନରେ ହିଁ ମନର ଗତି ହେଇଥାଏ। ଯଦି ତୁମ ଘରେ କୌଣସି ମା ମାନେ ପୁରା ଉତ୍ତ୍ୟକ୍ତ ହେଇ ଝଗଡ଼ା କରିକି ଯଦି ଖାଦ୍ୟ ରାନ୍ଧୁଥାନ୍ତି, ତମେ ଖାଉଥାଅ, ତେବେ ତୁମକୁ ରୋଗ ଯିବନି କି ସେ ଘରୁ କେବେ ଟଙ୍କା ପଇସା ଘଟିବ ନାହିଁ। ପୁରା ଭଗବାନ ନିଜ ମୁହଁରେ କହିଛନ୍ତି। ଯଦି କ୍ରୋଧ ହେଇ, ଝଗଡ଼ା ହେଇ, ଲଢ଼େଇ ହେଇ, ତାମସା ହେଇକିରି ଯଦି ରୋଷେଇ ହେଇଥାଏ, ମନ ଭିତରେ ଯଦି ଖରାପ ଚିନ୍ତା ଧରିକିରି କିଏ ରୋଷେଇ କରିଥାଏ, ସେ ଅନ୍ନ ଯିଏ ଖାଇବ ତା ଦେହ ଖରାପ ନିଶ୍ଚିନ୍ତ ହେବ, ତା ମନ ବିଷାକ୍ତ ହେଇଯିବ। ଭୀଷ୍ମଦେବକୁ ପଚରା ହେଲା, କୁହ ଭୀଷ୍ମଦେବ, ଯେତେବେଳେ ଶରଶଯ୍ୟା ହେଇଥିଲା, ସେତେବେଳେ ପଚାରିଲେ ଭଗବାନ ଶ୍ରୀକୃଷ୍ଣ, ତମେ ଏତେ ବଡ଼ ମହାନ ବ୍ୟକ୍ତି, ତମେ ଯାହା ପ୍ରତିଜ୍ଞା କରୁଥିଲ ତାହା କରୁଥିଲ, କିପରି ଏଇଭଳି ଅଝାଡ଼ୁଆଙ୍କ ସାଙ୍ଗରେ ସବୁ ଯାଉଥିଲ? ଦୁର୍ଯ୍ୟୋଧନ ଭଳିଆ ବଦମାସ ସାଙ୍ଗରେ କେମିତି ସାଙ୍ଗ ହେଇଗଲ ତୁମେ? ତମେ ଏତେ ପ୍ରାଜ୍ଞ, ଧର୍ମବାନ, ନୀତିନିଷ୍ଠ, ପରାକ୍ରମୀ, ତମେ କେମିତି ହେଲା? ସେଇଥିରେ କହିଥିଲେ ବା ପିତାମହ ଭୀଷ୍ମ କହିଲେ, ଯେଉଁମାନଙ୍କର ଭାତ ଖାଉଥିଲି ସେମାନେ ଭଲ ଲୋକ ନଥିଲେ, ଯେଉଁମାନଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲି ସେମାନଙ୍କ ଧନ ମଧ୍ୟ ପାପ ଧନ ଥିଲା, ତାଙ୍କ ଅନ୍ନ ପାପମୟ ଥିଲା।
ତାଙ୍କ ଚିନ୍ତନ ପରିବେଶ ସବୁ ପାପମୟ ଥିଲା। ଧୀରେ ଧୀରେ ସେ ଅନ୍ନ ଖାଉଥିବାରୁ ମୁଁ ଗୋଟିଏ ପାପୀମାନଙ୍କର ସାଙ୍ଗ ହେଇଗଲି। ତେଣୁ ଯେତେବେଳେ କହିଲେ ମୋତେ ସରଶଯ୍ୟାରେ ଶୋଇବା ପାଇଁ, କାହିଁକି ନା ମରିବା ପୂର୍ବରୁ ସେ ଯେଉଁ ପାପର ରକ୍ତ ଗୁଡ଼ିକ ବୋହିଗଲେ ମୁଁ ମୁକ୍ତି ହେବି। ଚିନ୍ତା କରନ୍ତୁ, ଯତ ସ୍ନାସି, ଭଗବାନ କହୁଛନ୍ତି ଯାହା ଖାଉଛ ମୋତେ ଆଗେ ଅର୍ପଣ କର। ଯଜୁ ହୋସି, ଯାହା ଯଜ୍ଞ କରୁଛ, ଯଜ୍ଞ କରୁନ, ଯଜ୍ଞ କରୁଛ ଯାହା, ତାକୁ ମଧ୍ୟ ମୋତେ ହିଁ ଅର୍ପଣ କର। ଯଦି ଭଗବାନ ଅର୍ପିତ ନ ହବ, ସେ କର୍ମ କେବେ ସଫଳ ହବନି କି ସେ କର୍ମ ଈଶ୍ୱରଙ୍କ ଗ୍ରହଣ ହବ ନାହିଁ। ହଁ, ଯଜୁ ହୋସି ଦଦାସି ଯତ୍, ଯାହା ଦଉଛ ଅନ୍ୟ ବ୍ୟକ୍ତିକୁ, ବ୍ରାହ୍ମଣକୁ ଦଉଛ ନା ଦକ୍ଷିଣା, ତାଙ୍କୁ ଭଗବାନ ସ୍ୱରୂପ ଚିନ୍ତା କରିକିରି ଦିଅ। ସେପାଇଁ କୁହାଯାଇଛି ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ର ପ୍ରଦାଖି ଶିରରୁ ବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗ ଧାରିଣେ ନମଃ। କହୁନ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ କହୁନ, ବ୍ରାହ୍ମଣକୁ ଯୋଉ ଦାନ ଦଉଛ ସ୍ୱଚ୍ଛ ହିସାବରେ ଦିଅ ଏବଂ ଈଶ୍ୱରଙ୍କୁ ଦଉଛ ବୋଲି ଚିନ୍ତା କର। କୋ କୃଷ୍ଣାର୍ପଣ ମସ୍ତୁ, ଗୋମାତାକୁ ଦଉଛ କୃଷ୍ଣାର୍ପଣ ମସ୍ତୁ, ଯାହାକୁ ପାଣି ଗ୍ଲାସ ଦଉଛ ଚିନ୍ତା କର କୃଷ୍ଣାର୍ପଣ ମସ୍ତୁ, ମୁଁ ଭଗବାନଙ୍କୁ ଦଉଛି ବୋଲି ଶ୍ରଦ୍ଧା ଚିତ୍ତରେ ଦିଅ। ଦେଲେ କ'ଣ ହବ ନା ତୁମେ ଭଗବାନଙ୍କୁ ସାକ୍ଷାତ ଭୋଜନ କରେଇଲ, ସାକ୍ଷାତ ଦକ୍ଷିଣା ଦେଲ, ସାକ୍ଷାତ ତାର ସେବା କଲ ବୋଲି ଭଗବାନ କହୁଛନ୍ତି ଯାହାକୁ ଯାହା ଦଉଛ ମୋତେ ଦଉଛ ବୋଲି ଶ୍ରଦ୍ଧା ଚିତ୍ତରେ ଭାବିକିରି ଦିଅ। ନହେଲେ ସେ ଦାନ କେବେ ସଫଳ ହବ? ଯଦି ତୁମେ କହିବ ଯେ କି ମୁଁ ଦଉଛି, ବଡ଼ ପଣିଆ ଦେଖେଇଦବ, ସେ ଦାନର ଫଳ ତୁମକୁ କଦାପି ମିଳିବ ନାହିଁ, ନର୍କକୁ ଯିବ। ବଳି ମହାରାଜ ସବୁ ଦାନ ଦଉଥିଲେ, ଖାଲି କହୁଥିଲେ ଗୋଟିଏ କଥା କ'ଣ ନା କିଏ ଦଉଛି ନା ରାଜା ବଳି ଦଉଛି। ଏଇ ପାଇଁ ତାଙ୍କୁ ଭଗବାନ କ'ଣ କଲେ? ପାତାଳକୁ ଚାପି ଦେଲେ। ସେ ଯଦି କହିଥାନ୍ତେ ନା ଇଏ ଯାହା ଦାନ ହେଉଛି ସବୁ ପ୍ରଭୁଙ୍କର, ମୁଁ ପ୍ରଭୁଙ୍କୁ ଅର୍ପଣ କରୁଛି, ତାହେଲେ ତାଙ୍କୁ ପାତାଳ ଯିବା ପାଇଁ ପଡ଼ିନଥାନ୍ତା। ତେଣୁ ଦାନ ବି ଆମେ ଯେତେବେଳେ ଦଉଛୁ, ଦାନ ଭଗବାନଙ୍କ ଦେଇଛନ୍ତି ବୋଲି ଆମେ ଆମ ଧନକୁ ଆମର ବୋଲି ଭାବିନି, ଏହା ଭଗବାନଙ୍କ ଦତ୍ତ ବୋଲି ଭାବିବା ଏବଂ ଆମେ ଯାହାକୁ ଦଉଛେ ଶ୍ରଦ୍ଧା ଚିତ୍ତରେ ଭଗବାନଙ୍କୁ ଅର୍ପଣ କରୁଛୁ ବୋଲି ଦେଲେ ଆମ ଦାନଟା ସଫଳ ହେଇଯିବ। କହିଲେ ଦଦାସି ଯତ୍, ଆଉ କ'ଣ କହିଲେ ନା ଯତ୍ ପଶ୍ୟସି, ଯାହା ଆଖିରେ ଦେଖୁଛ, ଭଲ ହଉ ମନ୍ଦ ହଉ, ତା ଭିତରେ ଭଗବାନଙ୍କୁ ଦେଖିବାକୁ ଅଭ୍ୟାସ କର। ଯତ୍ ପଶ୍ୟସି, ଆଖି ସକାଳୁ ଖୋଲିଲେ ରାତି ପର୍ଯ୍ୟନ୍ତ ଯାହା ଆଖିରେ ପଡ଼ୁଛି ସବୁ ଭଗବାନଙ୍କର ମୟ ବୋଲି ଭାବି ଆନନ୍ଦରେ ବିଚରଣ କର। ଯୋଉଠି ଭଗବାନଙ୍କୁ ଆଡ଼େଇ ଦେଇକିରି ଆମ ଆଖି ଯାଇକିରି ପଡ଼ିବ କୁମାର୍ଗରେ, ତାହେଲେ ଆମେ ସବୁ ଯାକ ପାପକୁ ଦର୍ଶନ କରିବା। ପ୍ରଥମେ ପାପ ଆସେ କୋଉଠୁ? ଆଖିରୁ ହିଁ ଆସେ। ପାପର ଆରମ୍ଭ ହେଲା ଆଖି, ଏଉଠୁ ସବୁ ପାପ ସୃଷ୍ଟି ହୁଏ। ଆଖି ଦେଖିକିରି କ'ଣ କରେ ନା ମନ ପାଖକୁ ପ୍ରେରଣ କରେ ଚିତ୍ର। ମନ କ'ଣ କରେ ନା ଇନ୍ଦ୍ରିୟକୁ ନିର୍ଦ୍ଦେଶ ଦିଏ। ଯଦି ଖାଇବାର ଲୋଭ ଅଛି, ହଠାତ୍ କିନା ଗୋଟେ ଆମ ମନ ବୋଧିଆ ଜିନିଷ ଦେଖିଦେଲା ମାନେ ଆଖି ସାଙ୍ଗେ ସାଙ୍ଗେ ମନକୁ ଖବର ଦେଇଦେବ, ହେରେ ବଢ଼ିଆ ଜିନିଷ ଅଛି ଖାଇବାର। ସାଙ୍ଗେ ସାଙ୍ଗେ କୋଉ ଇନ୍ଦ୍ରିୟ ଜିଭରୁ ପାଣି ଗଳିବାକୁ ଲାଗିବ। ଆଗେ ଦେଖିଲା ଆଖି, ମନକୁ ଖବର ଦେଲା, ମନ ଯାଇକିରି ଇନ୍ଦ୍ରିୟକୁ ଉଚ୍ଚାଟନ କରେଇଲା, କହିଲା ଯା ନେଇ ଆସିବୁ, ନା ନେଲେ ପାପ। କହିଲା ହଉ ବା ଖାଇଦେ ଆଣିବାକେ ଯାହା ହଉଛି ହଉଛି। ସେ ଶୋଇ ପଡ଼ିଥିବ ରାତିରେ, ଯା ନେଇ ଆସିବୁ ଛିଣ୍ଡେଇକି ତା ଆମ୍ବ କି ତା ଇଏ ନା ନାଇଁ, ନିର୍ଦ୍ଦେଶ ଦେଲା ଖାଇଦିଅ। ହଁ, ନିର୍ଦ୍ଦେଶ ଦେବ ଇନ୍ଦ୍ରିୟମାନଙ୍କୁ। ତାପରେ ଇନ୍ଦ୍ରିୟମାନେ କ'ଣ କରିବେ ନା ଆଉ ବିବେକ କଥା ପଚାରିବେ ନାହିଁ। ଯଦି ବିବେକକୁ ପଚାରିଦେବେ, ବିବେକ କ'ଣ କହିବ? ହଁ କି ନା କହିବ। କିନ୍ତୁ ବିବେକକୁ ଯେଉଁମାନେ ନିମ୍ନଗାମୀ ମଣିଷ, ଯେଉଁମାନେ ଈଶ୍ୱର ଅଭିମୁଖୀ ନୁହନ୍ତି, ସେମାନେ ବିବେକକୁ କେବେ ପଚାରିବେନି। ଆଗେ କାମ କରିଦିଅ, ତାପରେ ଯାହା ହବାର ଅଛି ହେଇଯାଉ। ତାପରେ କର୍ମ ହେଇଗଲା। କର୍ମ ହେଇଗଲା ମାନେ ଯଦି ବିବେକ ଅନୁମୋଦିତ କର୍ମ ନହେଲା, ତାହା ଦୁଃଖ ଆଉ ବନ୍ଧନର କାରଣ ହେଇଗଲା। କର୍ମ କରିଲ, କିନ୍ତୁ ତା ପ୍ରତିଦାନରେ ବନ୍ଧନ ଆସିଲା, ଦୁଃଖ ଆସିଲା। କାହିଁକି ଆସିଲା ନା ସେଇ ଯେଉଁ କର୍ମ କରିବା ପୂର୍ବରୁ ଯତ୍ ପଶ୍ୟସି, ଯାହା ଦେଖିଲ ତାହା ଭଗବାନଙ୍କୁ ନିବେଦନ କଲ ନାହିଁ ବୋଲି ପାପ ହେଲା। ଅଜାମିଳ ବିପ୍ର କ'ଣ କରୁଥିଲା ନା ବ୍ରାହ୍ମଣ ଥିଲା, ସନ୍ଥ ଥିଲା, ମହାତ୍ମା ଥିଲା। ଯେମିତି ଚଣ୍ଡାଳୁଣୀକି ଦେଖିଦେଲା, ଚଣ୍ଡାଳ ଚଣ୍ଡାଳୁଣୀକି ଧୀରେ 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 ତା ଆଖି ତାକୁ ଖବର ଦେଲା। କ'ଣ କହିଲା? କହିଲା, ଏ ବ୍ରାହ୍ମଣ ବୃତ୍ତିରୁ କ'ଣ ମିଳୁଛି? ନ ଖାଇ ନ ପିଇ ତା ପାଖରେ ହାତ ପତେଇକିରି ତମ ଜୀବନ ଯିବ। ଯାଅ ଦେଖ କେତେ ଆନନ୍ଦ ଅନୁଭବ କରୁଛନ୍ତି ଏ ଚଣ୍ଡାଳ ଚଣ୍ଡାଳୁଣୀ। ଧୀରେ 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 ଯାଇ ବ୍ରାହ୍ମଣ ଅଜାମ୍ବିଳ ଚଣ୍ଡାଳୁଣୀ ପଛରେ ଗୋଡ଼େଇବାକୁ ଲାଗିଲା ଏବଂ କ'ଣ କହିଲା? କହିଲା, ସେ ଯେଉଁ ବିଷ୍ଠା ମଳଫଳ ସଫା କରୁଥିଲା, କହିଲା ସେଇ ପାଚିଆଟା ଦିଅ ଆଉ ଝାଡ଼ୁଟା ଦିଅ। ସେଇ ନିମ୍ନବୃତ୍ତି କରିବାକୁ ଲାଗିଲା। ଚିନ୍ତା କରନ୍ତୁ, ଯଜ୍ଞର ସମିଧ ପୂଜା କରୁଥିବା ବ୍ରାହ୍ମଣ ଗୋଡ଼େଇଲା କା ପଛରେ, ପରିଣତି କ'ଣ ହେଇଗଲା। ଏମିତି ହଉ ଧୀରେ ଧୀରେ ନିମ୍ନବୃତ୍ତି କରୁ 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 ଭଗବାନଙ୍କୁ ଭୁଲିବାକୁ ଲାଗିଲା। ଭଗବାନଙ୍କୁ ଧୀରେ ଧୀରେ ଭୁଲିଗଲା। ଆଉ ସନ୍ଧ୍ୟା ଉପାସନା, ପୂଜା ଅର୍ଚ୍ଚନା, ଭଗବତ ଆରାଧନା ସବୁ ଭୁଲିଗଲା। ଭୁଲି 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 ସଂସାର ମାୟାରେ ପଡ଼ିଗଲା ଅଜାମ୍ବିଳ। ଏମିତି ଅନନ୍ତ କାଳ ବହିଗଲା। ଦିନେ ଥରେ ତା ଘରକୁ ସାଧୁ ସନ୍ଥମାନେ ଆସିଥିଲେ। ସାଧୁ ସନ୍ଥମାନେ ଦୁଆର ମୁହଁରେ ହରିନାମ କରିକିରି ଯାଉଛନ୍ତି। ପଚାରିଲେ ଗାଁ ଲୋକକୁ, ଭାଇ ଏଠି ଟିକେ ପ୍ରସାଦ କୋଉଠି ମିଳିବ? ସମସ୍ତେ ଥଟ୍ଟା କରି ସାଧୁମାନଙ୍କୁ କହିଲେ, ଯାଅ ଅଜାମ୍ବିଳ ବାବାଙ୍କ ଘରେ ମିଳିବ। ଥଟ୍ଟାରେ କହିଲେ, କିନ୍ତୁ ସେ ଥଟ୍ଟାଟା ଅଜାମ୍ବିଳ ପାଇଁ କ'ଣ ଥିଲା? ବରଦାନ ଥିଲା। କାରଣ ନିଆଁର ଧର୍ମ ହେଲା, ତୁମେ ଆଖି ଖୋଲିକିରି ଧର କି ଆଖି ବୁଜିକିରି ଧର, ହାତ ନିଶ୍ଚିନ୍ତ ପଡ଼ିବ। ସାଧୁ ଆଉ ସତ୍ସଙ୍ଗର ନିୟମ ହେଲା, ଭଲରେ ଶୁଣ କି ମନ୍ଦରେ ଶୁଣ କି ଢୋଳେଇକିରି ଶୁଣ, ନିଶ୍ଚିନ୍ତ ତମର ମଙ୍ଗଳ ହବ। ହେଲା। ତାପରେ କ'ଣ ହେଲା ନା, ଅଜାମ୍ବିଳ ବାବା ଘରକୁ ଗଲେ। ସାଧୁମାନେ କହିଲେ, ଅଜାମ୍ବିଳ ବାବା ଘରେ ଅଛ? ଅଜାମ୍ବିଳ ଗୋଟେ ନୂଆ କଥା ଶୁଣୁଛି, ତାକୁ ବାବା କିଏ ଡାକୁଛି? ହେଲା, ଆଜି ପର୍ଯ୍ୟନ୍ତ ସମସ୍ତେ ତାକୁ ତିରସ୍କାର କରୁଥିଲେ, ଚିଚିକାର କରୁଥିଲେ, ପାପି ନଷ୍ଟ। ଆଜି କିଏ ସେ ଆସି ଦେଖିଦେଲା ବେଳକୁ ସାଧୁ ସନ୍ଥମାନେ ଦୁଆର ମୁହଁରେ ଠିଆ ହେଇଛନ୍। ପୂର୍ବଜନ୍ମର ସଂସ୍କାର ଜାଗ୍ରତ ହେଇଗଲା। ବ୍ରାହ୍ମଣର ପୁଅ ନା, ହଁ, ଭୁଲ କାମରେ ବସିଯାଇଛି। କ'ଣ କଲା ନା, ପୂର୍ବଜନ୍ମ ସଂସ୍କାର ଜାଗ୍ରତ ହେଲା। ହାତ ଯୋଡ଼ି କହିଲା, ହେ ମହାତ୍ମା ମାନେ, ଆପଣଙ୍କର ମୁଁ କି ସେବା କରିପାରେ? ହଁ, ମହାତ୍ମା ମାନେ କହିଲେ, ବାବାଜୀ ଆମକୁ ବହୁତ ଭୋକ ଲାଗୁଛି, ଆମକୁ କିଛି ଅନ୍ନ ଦିଅ। ଅଜାମିଳ ଚିନ୍ତା କଲା, ମୋର ଆଜି ବୋଧେ ଭାଗ୍ୟର ଉଦୟ ହେଲା, ମୋ ଦ୍ୱାର ମୁହଁରେ ଇଷ୍ଟୁ ଭକ୍ତ ବ୍ରାହ୍ମଣମାନେ ଆସି ପହଞ୍ଚି ଯାଇଛନ୍ତି। ମୁଁ କେତେ ମୋର ଭାଗ୍ୟ, ମୋ ଦ୍ୱାର ମୁହଁ ପବିତ୍ର ହେଇଗଲା, ମୋ ଘର ପବିତ୍ର ହେଇଗଲା, ମୋ ଜୀବନ ଆଜି ପବିତ୍ର ହେଇଗଲା, ମୁଁ ସମ୍ପୂର୍ଣ୍ଣ ପବିତ୍ର ହେଇଗଲି। ଭଗବାନ କହିନାହାନ୍ତି? କହିଲେ, ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ବୋଲାନ୍ଦେ କବାର ହରି ହରି ବୋଲ। ଅଜାମିଳ କ'ଣ କହିଲେ? କହିଲେ, ଆଜି ମୋର ଭାଗ୍ୟର ଶୁଭ ବେଳା ଉଦୟ ହେଲା, କାରଣ ମୋ ଦୁଆର ମୁହଁରେ ସାଧୁ ବ୍ରାହ୍ମଣ ମାନେ ଆସି ହରିନାମ କହିଲେଣି, ମୋ ଭାଗ୍ୟ ଆଜି ଖୋଲିଗଲା। ଜଳ ଆଣିକିରି ସାଧୁମାନଙ୍କ ପାଦପଦ୍ମକୁ ଧୋଇଦେଲା। ଧୋଇଦେଇ ଘରକୁ ପାଛୋଟି ନେଲା। ସେଇ ପବିତ୍ର ଜଳରାଶିକୁ କିଛି ପାନ କଲା, ମସ୍ତକରେ ସିଞ୍ଚନ କରିଦେଲା। କୋଟି ଜନ୍ମର ପାପ କ୍ଷୟ ହେଇଗଲା। ଘରକୁ ଡାକି ନେଇ ସାଧୁ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲା ଏବଂ ଅନ୍ନ ଆଣିକିରି ଦେଲା। ଅନ୍ନ ବ୍ୟଞ୍ଜନ ଯାହା କିଛି ଥିଲା ଶ୍ରଦ୍ଧା ଚିତ୍ତରେ ଦେଇ ପ୍ରଣାମ କଲା। ସାଧୁମାନେ ହେଉଛନ୍ତି ଅଗ୍ନି। ଅଗ୍ନି ଯେସନେ ସର୍ବ ଖାଇ, ଶୁଦ୍ଧ ଅଶୁଦ୍ଧ ନ ଜାଣଇ। ସାଧୁମାନେ ଯେଉଁ ଅନ୍ନର ଗ୍ରାସ ନେଉଥିଲେ, ତା ସହିତ ଅଜାମ୍ବିଳର ପାପ ଗୁଡ଼ିକ ମଧ୍ୟ ନେଇଯାଉଥିଲେ। ପ୍ରତ୍ୟେକ ଗ୍ରାସରେ ଅଜାମ୍ବିଳର ଜନ୍ମ ଜନ୍ମାନ୍ତରର ପାପକୁ ନେଇ ତାଙ୍କ ଭିତରେ ଯେଉଁ ହରିନାମ ରୂପକ ଅଗ୍ନି ଜଳୁଛି, ତା ସିଏ ମଧ୍ୟ ପୋଡ଼ି ଜାଳି ପାଉଁଶ ହେଇଯାଉଥିଲା।
ସାଧୁଙ୍କୁ ବି ପାପ ଲାଗୁନଥିଲା ଏବଂ ଇଆଡ଼େ ଅଜାମ୍ବିଳର ପାପ କ୍ଷୟ ହେଇ ହେଇକା ଚାଲିଥିଲା। ଧୀରେ ଧୀରେ ଅଜାମ୍ବିଳ ଶୁଦ୍ଧ ଆଉ ପବିତ୍ର ହେଇ ହେଇକା ଯାଉଥିଲା। ମନରେ ପୁଣି ପୂର୍ବଜନ୍ମର ବ୍ରାହ୍ମଣ ସଂସ୍କାର ମନେ ପଡ଼ିଯାଉଥିଲା। ଇଚ୍ଛା କରୁଥିଲା, ଏ ପ୍ରଭୁ, ଆଉ ଥରେ କୁଶ ବିଡ଼ା ଧରି, ହାତରେ ସ୍ରୁବ ଧରି ପୁଣି କୋଉଦିନ ଆସିବ, ମୁଁ ତୁମକୁ ଆହୁତି ଦେବି, ମୋ ଜୀବନ ସାର୍ଥକ ହେଇଯିବ। ପ୍ରଭୁ, କେଉଁ କର୍ମରେ ମୁଁ ପ୍ରବେଶ କଲି, କ'ଣ ମୋ ଜୀବନ ହେଇଗଲା, କାହିଁକି ଏମିତି ହେଲା ପ୍ରଭୁ? ଯାହା ବି ହଉ, ଆଜି ମୁଁ ଭାବୁଛି ଏଇ ସାଧୁ ମହାତ୍ମା ମାନେ ଆସି ମୋତେ ପବିତ୍ର କରି ଦେଇଛନ୍ତି। ସାଧୁମାନେ ପ୍ରସାଦ ପାଇଲେ, ପାଇସାରିକିରି ବାହାରିବାକୁ ଲାଗିଲେ। ଅଜାମିଳ ପ୍ରଣାମ କଲା, ଯାହା କିଛି ଥିଲା ଦକ୍ଷିଣା ରୂପରେ ସର୍ବସ୍ୱ ଦେଇଦେଲା। ପ୍ରଣାମ କରି ସାରି ବ୍ରାହ୍ମଣମାନଙ୍କୁ ପଚାରିଲା, ମୋତେ କ୍ଷମା କରନ୍ତୁ ଗୋସେଇମାନେ, ମୋ ଉପରେ ଟିକେ କୃପା ଦୃଷ୍ଟି ରଖିଥାନ୍ତୁ। ସାଧୁମାନେ ତ କେବେ କାହାର ମାଗଣା ଖାଆନ୍ତିନି। ଯଦି ସତ୍ସଙ୍ଗରେ 5ଟି ଟଙ୍କା 10ଟି ଟଙ୍କା କାହାକୁ ଦାନ କରିଥିବ କିମ୍ବା କାହାକୁ ବ୍ରାହ୍ମଣମାନଙ୍କୁ ଦେଇଥିବ, ବ୍ରାହ୍ମଣମାନେ ହଜାର ଥର ମୁଣ୍ଡିଆ ମାରି ଭଗବାନଙ୍କୁ କହୁଥିବେ ଯେ ହେ ପ୍ରଭୁ, ଯିଏ ଦାନ କରିଛି ତାର କୋଟି କୋଟି ଗୁଣରେ ବଢ଼େଇ ଦିଅ, ତାକୁ ଭଲରେ ରଖ। ତେଣୁ ସାଧୁମାନେ ଗଲା ବେଳକୁ କିଛି ଦବା ପାଇଁ ଚାହିଁଲେ। କହିଲେ, ହେ ଅଜାମ୍ବିଳ, ତୁ ଆମର ଏତେ ସେବା କଲୁ, ଆମେ ତୋତେ କିଛି ଦବୁ। ଅଜାମ୍ବିଳ ହାତ ପାତି କହିଲା, ଗୋସେଇମାନେ କ'ଣ ବା ଦେବେ, ଆପଣଙ୍କ କୃପା ଟିକେ ମୋତେ ଦିଅନ୍ତୁ। ସାଧୁ ସନ୍ଥ କହିଲେ, ବାବୁରେ, ତୋର ପତ୍ନୀ ଗର୍ଭ ଅଛି, ଯଦି କନ୍ୟାଟିଏ ଜନ୍ମ ହୁଏ ନା ତାର ଦବୁ ଲକ୍ଷ୍ମୀ, ଆଉ ଯଦି ପୁଅଟିଏ ଜନ୍ମ ହବ ନା ଦବୁ ନାରାୟଣ। ବୋଲାନ୍ତେ କବାର ହରି। ବାଟ ବତେଇ ଦେଇକିରି ଗଲେ। ସାଧୁମାନେ ହେଉଛନ୍ତି ଏକ ବିରାଟ ମଙ୍ଗଳକାରୀ। ହଁ, ବାଟ ବତେଇ ଦେଲେ। କିଛି ଦିନ ଗଲା, ଅଜାମ୍ବିଳର ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ନା ଦେଇଦେଲା ତାର କ'ଣ ନା ନାରାୟଣ। ସକାଳ ନାରାୟଣକୁ ବହୁତ ଭଲ ପାଏ। ପୁଣି ସାନ ପୁଅଟେ କି ସମସ୍ତେ ଭଲ ପାଆନ୍ତିନି? ସକାଳୁ ଉଠେ, ନାରାୟଣ କୁଆଡ଼େ ଗଲୁ, ନାରାୟଣ ଖା, ନାରାୟଣ ପିଇ, ନାରାୟଣ କୁଆଡ଼େ ଗଲୁ, ନାରାୟଣ କୁଆଡ଼େ ଗଲୁ, ନାରାୟଣ କୁଆଡ଼େ ଗଲା, ନାରାୟଣ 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 ସବୁବେଳେ ତା ମୁହଁରେ ରହି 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 ଧୀରେ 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 ସବୁବେଳେ ଭଜନ ତାର ହବାକୁ ଲାଗିଲା, ନାରାୟଣ ନାରାୟଣ ନାରାୟଣ। ଏମିତି ସମୟ ଆସିଲା, ଯମଦୂତମାନେ ଆସିଲେ ମଲା ବେଳକୁ ବାନ୍ଧିବା ପାଇଁ। ମହାପାପୀ, ହଁ, ବାନ୍ଧି ନେବେ। କିନ୍ତୁ କ'ଣ ହେଲା ନା, ଯେତେବେଳେ ସେଇ ସମୟରେ ଭୟଗ୍ରସ୍ତ ହେଇକିରି ବଡ଼ ପାଟିରେ ଡାକିଲା, ଏ ନାରାୟଣ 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 ରେ ନାରାୟଣ, କୁଆଡ଼େ ଗଲୁ ବାପାରେ, ମତେ ଯମଦୂତ ଆସିଲେଣି ବାନ୍ଧି ବୋଲି, ନାରାୟଣ ଆରେ ଆ ବାପା। ବାରମ୍ବାର ନାରାୟଣ ନାରାୟଣ ଡାକିବା ଦ୍ୱାରା ବିଷ୍ଣୁ ଦୂତମାନେ କୁଆଡ଼େ ଥରେ ଦୌଡ଼ି ପଳେଇ ଆଇଲେ। ନିୟମ ଅଛି ତ, ମଲାବେଳେ ଯାହାକୁ ଡାକିବ ସିଏ ଆସିବେ। ମଲାବେଳେ ନାରାୟଣ ବିଷ୍ଣୁ ଦୂତମାନେ ଆସି ଯମଦୂତମାନଙ୍କୁ ଗୁଡ଼ାଏ ଛେଚିଲେ, ଧରିକି ମାଡ଼ ଦେଲେ। ଯମଦୂତମାନେ କହିଲେ, ଭାଇ ତମେ କିଏ? ନା ତମେ କିଏ? ନା ଆମେ ଯମଦୂତ, ଇଏ ପାପିକି ଆସିଥିଲୁ ବାନ୍ଧିବା ପାଇଁ। ଇଏ କହିଲେ, ଇଏ ଆମ ଭଗବାନଙ୍କ ନାଁ ଧରିଛି, ତେଣୁ ଆମେ ଆକୁ ନେଇକିରି ବିଷ୍ଣୁପୁରକୁ ଯିବୁ। ହେଲା, କିନ୍ତୁ କଥା କ'ଣ ହେଲା ନା, ଯମଦୂତମାନେ କହିଲେ କାହାକୁ? ବିଷ୍ଣୁଦୂତଙ୍କୁ କହିଲେ, ହେ ପ୍ରଭୁ, ଇଏ ତା ତମ ଠାକୁରକୁ ଡାକିନି। କହିଲା, ଇଏ କାହାକୁ ଡାକିଛି? କହିଲା, ତା ପୁଅ ନାରାୟଣକୁ ଡାକିଛି। ବିଷ୍ଣୁଦୂତ ମାନେ କହିଲେ, ନାରାୟଣ ଆଉ କି ବାରଣ ଆଉ, ଯେହେତୁ ଭଗବାନଙ୍କ ନାଁ ନାରାୟଣ, ନାରାୟଣ ନାରାୟଣ କହିଛି ମାନେ ସେ ନାଁ ହେଉଛି ପ୍ରଭୁଙ୍କର, ଆମେ ପ୍ରଭୁଙ୍କ ପାଖକୁ ନେଇଯିବୁ, ତମକୁ ଦବୁ ନାହିଁ। ଯମଦୂତ ବିଷ୍ଣୁଦୂତଙ୍କର ଝଗଡ଼ା ଲାଗିଲା ପରେ ବିଷ୍ଣୁଦୂତ ମାନେ ଗୁଡ଼ାଏ ମାଇଲେ। କାହାକୁ କାହାକୁ ମାଇଲେ? ଯମଦୂତଙ୍କୁ। ଯମଦୂତ ସବୁ ମାଡ଼ ଖାଇ ଯାଇକିରି ପହଞ୍ଚିଲେ ଯମ ପାଖରେ। କହିଲେ, ଇଏ ଚାକିରି ଆମେ ଛାଡ଼ିଦେବୁ, ଆମେ ଆଉ ଇଏ ଚାକିରି କରିବୁ। କହିଲା, ଆରେ ଆମେ ଯୁଆଡ଼େ ଯାଉଥିଲୁ ଲୋକ ଡରିକିରି ଆମକୁ, ଆମେ ଧରିକିରି ଆଣୁଥିଲୁ, ଆଜି ଗଲୁ ଯେ ଆମ ଉପରେ ମାଡ଼ ହେଲାନି, ଏବଂ ଆମେ ଭାବୁଛୁ ଯେ ତମେ ବଡ଼। କାହାକୁ କହିଲେ? ଯମ, ତମର ପାୱାର ସବୁଠାରୁ ବଡ଼, କିନ୍ତୁ ଦେଖୁଛୁ ତମ ଉପରେ ଆଉ କିଏ ଗୋଟେ ବଡ଼ ଅଛି। ହଁ, ପଚାରିଲେ, କିଏ ସେ ବଡ଼ ଲୋକ? କହିଲା, ଯାହା ନାଁ କହୁନ, ସେଇ ହେଉଛି ମୋ ବୋପାର ବୋପା। ବୋଲାନ୍ତେ କବାର ହରି। ଯଦି ଥରେ ସେ ନାଁକୁ କିଏ ନେଇଗଲା, ଆଉ ମରଣ ବେଳରେ ଆଉ ନର୍କକୁ ଯାଇପାରିବ ନାହିଁ। କହିଲେ, ସାବଧାନ, ଯେଉଁ ବ୍ୟକ୍ତି ନାରାୟଣ ନାରାୟଣ ଉଚ୍ଚାରଣ କରୁଥିବ, କଦାପି ତା ପାଖ ଛାଇ ତମେ ମାଡ଼ିବ ଆଉ ନାହିଁ। ଯଦି ମାଡ଼ିଲ, ଯଦି ତା ପ୍ରଭୁ ଜାଣିଯିବେ, ଏମିତି ଦଣ୍ଡ ତମକୁ ମିଳିବ, ତମକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ସେଇଦିନ ଜାଣିଲା ଯେ ଅଜାମିଳ ସବୁ ଶୁଣୁଥିଲା।
ନିଦରେ ଯେ କି ପୁଅ ନା ନାରାୟଣ ଡାକିକିରି ଆଜି ଯଦି ଏତେ ଫଳ ମିଳିଲା, ଯଦି ସତରେ ମୁଁ ନାରାୟଣକୁ ଭଜନ କରିବି କ'ଣ ହବ? ସତ ସତିକା ଭଜନ କଲେ କ'ଣ ହବ ନା ଆଉ କ'ଣ ହବ? ଆଉ ସାକ୍ଷାତ ଭଗବାନଙ୍କର ହେଇଯିବ। ବୋଲାନ୍ ଏକବାର ହରି। ଅଜାମିଳ ଗୋଡ଼ ତଳେ ହାତ ତଳେ ପଡ଼ିକିରି ବିଷ୍ଣୁ ଦୂତମାନଙ୍କର କହିଲା, ଆଜ୍ଞା ଆପଣଙ୍କ ଗୋଡ଼ ତଳେ ପଡ଼ିଛି, ଆଉ ମୋତେ ମାତ୍ର ବର୍ଷେ ଛାଡ଼, ଗୋଟିଏ ବର୍ଷ ଆଉ ଛାଡ଼ ମୋତେ, ମୁଁ ଏବେ ଆଉ ମରିବିନି, ବର୍ଷେ ମୋତେ ଛାଡ଼। ବିଷ୍ଣୁ ଦୂତମାନେ ଛାଡ଼ିଦେଲେ। ଅଜାମିଳ ଆସିଲା, ପୁଅ ନା ନାରାୟଣ ଡାକିକି ଡାକିଲାରୁ ଏତେ ଫଳ ମିଳିଲା, ଏଥର ସତ ସତିକା ନାରାୟଣକୁ ଭଜନ କଲେ। ବୋଲନ୍ଦେ ଏକବାର ଆରେ ଏକବାର। ନାରାୟଣ ମୂରତି କରୁଥା ଭାବନା, ନାରାୟଣ ମୂରତି କରୁଥା ଭାବନା, ନାରାୟଣ ମୂରତି କରୁଥା ଭାବନା। ଏ ଭବ ସାଗରୁ ପାରି ହେବୁ ଯଦି, ଏ ଭବ ପାରି ହେବୁ ଯଦି, ଏ ଭବ ସାଗରୁ ପାରି ହେବୁ ଯଦି, ଏ ଭବ ପାରି ହେବୁ ଯଦି, ତାର ନାମ ନାବ ଏକାଶିନା ନାରାୟଣ ମୂରତି କରୁଥା ଭାବନା, ନାରାୟଣ ମୂରତି କରୁଥା ଭାବନା। ହେଲା ନାରାୟଣ ମୂର୍ତ୍ତିକି ଭାବନା କର। ଯଦି ଏ ଭବ ସଂସାରରୁ ପାରି ହେବା ପାଇଁ ଚାହୁଁଛୁ, ତାର ନାଁ ହେଲା ଗୋଟେ ନୌକା ସଦୃଶ। ନୌକାରେ ବସିଲେ ଯେପରି ମଣିଷ କ'ଣ କରେ ନା ସ୍ୱଚ୍ଛନ୍ଦରେ ନଈ ପାର ହେଇ ଚାଲିଯାଏ, ଯଦି ଏ ଭବ ସଂସାରରେ ମଣିଷ ହରିନାମର ଆଶ୍ରୟ ନେବ, ତାହେଲେ ଆନନ୍ଦରେ ଆନନ୍ଦରେ ଭଗବାନଙ୍କ ନିକଟକୁ ଚାଲିଯିବ। ହେଲା, ଆସି ଭଗବାନଙ୍କୁ ଡାକି ଡାକି ସାକ୍ଷାତ ବିଷ୍ଣୁ ଲୋକକୁ ଚାଲିଗଲା ଅଜାମିଳ। ଭଗବାନ କହୁଛନ୍ତି, ଯଦ ସେନାସି, ଯାହା ଖାଉଛ ମୋତେ ଅର୍ପଣ କର, ମୋତେ ଯଦି ପାଇବ ତାହେଲେ ଯାହା ଦେଖୁଛ, ଯାହା କରୁଛ, ଯାହା ଖାଉଛ, ଯାହା ଦାନ ଦଉଛ, ଯୋଉ ଯୋଉ କର୍ମ କରୁଛ, ସବୁ ଗୁଡ଼ିକୁ ମୋତେ ଅର୍ପଣ କରିଦିଅ। ଯତ ପଶ୍ୟତି କୌନ୍ତେୟ ତଦ କୁରୁଷୁ ମଦର୍ପଣ। ମୋତେ ଅର୍ପଣ ନ କଲେ ତୁମ ଫଳ କେବେ ପୂର୍ଣ୍ଣ ହେବ ନାହିଁ, ଅପୂର୍ଣ୍ଣ ରହିଯିବ, ଅପୂର୍ଣ୍ଣ ରହିଯିବ। ଭଗବାନଙ୍କୁ ନିବେଦିତ ନହେଲେ ଅପୂର୍ଣ୍ଣ ରହିଯିବ। ଜଣେ ଥିଲେ ଭକ୍ତିମତୀ ମାଟି, ହଁ, ନାଁ ଥିଲା ରତ୍ନାବତୀ, ରାଣୀ ଥିଲେ ସେ। ହଁ, ଆମ୍ବେର ରାଜାଙ୍କର ପତ୍ନୀ ଥିଲେ ରତ୍ନାବତୀ, ମାଧୋ ସିଂଙ୍କ ପତ୍ନୀ। କ'ଣ ହେଲା ଜାଣିଛନ୍ତି ନା? ରତ୍ନାବତୀ ସବୁଦିନେ ତାଙ୍କ ପାଖକୁ ଜଣେ ଦାସୀ ଆସେ ସେବା କରିବା ପାଇଁ। ତାଙ୍କର ଦୈନନ୍ଦିନ ଆସେ, ରାଣୀଙ୍କ ପାଦ ହଁ ଦେହକୁ ସମ୍ବାହନ କରିକିରି ଯାଏ, ଯାହାକୁ ଆମେ କହୁ ମୋଡ଼ା ଘଷା କରିକିରି ଯାଏ। ସବୁଦିନେ ରାଣୀ ଅନୁଭବ କରନ୍ତି ଯେ ତାଙ୍କ ଦେହ ବହୁତ ଖରାପ ହେଇଥିବ, ଉଠି ପାରୁନଥିବେ, କଷ୍ଟ ହେଉଥିବ, କିନ୍ତୁ ଦାସୀ ଯେତେବେଳେ ଆସିକିରି ଛୁଇଁଦବ ରାଣୀ ମାତାଙ୍କୁ, ରାଣୀ ମାତାଙ୍କ ଶରୀରରୁ ଯେପରି ସବୁ ଯନ୍ତ୍ରଣା କୁଆଡ଼େ ଚାଲିଗଲା ଭଳି ଲାଗେ। ସବୁଦିନ ଅନୁଭବ କରେ, ଏ ଦାସୀ ହାତରେ କ'ଣ ଅଛି ଏତେ ଶକ୍ତି ଯେ କି ଇଏ ଆସିକିରି କ'ଣ କରୁଛି, ଯେ କି ହାତ ଲଗେଇଦେଲା ଠାରୁ ମୋ ଦେହ ଭଲ ହେଇଯାଉଛି। ଦାସୀ ରାଣୀ ମାତାଙ୍କର ସେବା କରୁ କରୁ ରାଣୀ ମାତା କ'ଣ କଲେ, ରାଣୀ ରତ୍ନାବତୀ ଦାସୀର ହାତକୁ ଧରି ପକେଇଲେ। କହିଲେ, ସତ କହ, ସତ କହ, ତୁ କ'ଣ କରୁଛୁ, କିଛି ଜାଣିଛୁ ମନ୍ତ୍ରଯନ୍ତ୍ର କି? ଆଜି ଦାସୀ ଭଣ୍ଡେଇ ଦେଲା ରାଣୀ ମା। କହିଲା, ନାଇଁ ମା, ମୁଁ କ'ଣ ଜାଣିବି, ମୂର୍ଖ ଲୋକ, ମୁଁ କ'ଣ ଜାଣିବି, କିଛି ଜାଣିନି। ରାଣୀ ମାକୁ ଭଣ୍ଡେଇ ଦେଇ ଚାଲିଗଲା। କିନ୍ତୁ ରାଣୀଙ୍କ ଅନ୍ତର ଭିତରେ ଗୋଟିଏ ରେଖାପାତ କରିଦେଇ ସେଦିନ ଗଲା।
ସାଧୁମାନଙ୍କୁ ସ୍ପର୍ଶ କଲା ପରେ ଶରୀରରେ କିପରି ଦିବ୍ୟ ଆନନ୍ଦ ଉଦ୍ବେଳିତ ହେଇ ଉଠେ, ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯାଏ। ସେପାଇଁ କୁହାଯାଇଛି, ମହତ ଲୋକର ଲାଗି ଅଙ୍ଗ ଛାୟା, ପବିତ୍ର ହୁଅଇ କ୍ଷୁଦ୍ର ପ୍ରାଣୀ କାୟା। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। କ୍ଷଣେ ମାତ୍ର ହେଲେ ସଜନ ସଙ୍ଗତି, ତୁଟେ ସିନା ଭବ ସଂସାର ଦୁର୍ଗତି। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। କହିଲା, ସତ୍ସଙ୍ଗ ଶୁଣିବା ପାଇଁ ଆସୁଛ ନା? ତମେ ଯଦି କୌଣସି ସତ୍ସଙ୍ଗୀ ମଣିଷର ପାଖରେ ବସିଗଲ, ପବନ ବାଜି ଯଦି ତା ଦେହରେ ତମ ଦେହରେ ବାଜିଗଲା, ତମେ ସିଦ୍ଧ ହେଇଯିବ। ମହତ ଲୋକର ଲାଗି ଅଙ୍ଗ ଛାୟା, ଯଦି ତାର ଛାୟା ତୁମ ଉପରେ ପଡ଼ିଗଲା, ତୁମେ କିଛି ସାଧନା କରିବା ପାଇଁ ପଡ଼ିବନି, ତୁମେ ଆପେ ଆପେ ପବିତ୍ର ହେଇଯିବ। ସେଇପାଇଁ ସାଧୁ ସଜ୍ଜନ ସତ୍ସଙ୍ଗୀ ମାନଙ୍କ ଗହଣରେ ଲୋକମାନେ ବସନ୍ତି। ଯେପରି ସତ୍ସଙ୍ଗ ମଣିଷକୁ ଈଶ୍ୱରଙ୍କ ପାଖକୁ ନେଇଯାଏ, କୁସଙ୍ଗ ମଧ୍ୟ ସେଇଭଳି ମଣିଷକୁ ପଥଭ୍ରଷ୍ଟ କରି ନଷ୍ଟ କରିଦିଏ। ତେଣୁ କ୍ଷଣେ ମାତ୍ର ହେଲେ ସଜ୍ଜନ ସଙ୍ଗତି, ଜୀବନରେ ଯଦି ଜଣେ ଭକ୍ତଙ୍କର ସାନ୍ନିଧ୍ୟ ଲାଭ କରିଥିବ ତୁମେ, ତୁଟେ ସିନା ଭବ ସଂସାର ଦୁର୍ଗତି। ମଣିଷର ଯୋଉ ଦୁର୍ଗତି ଅଛି, ପାପ, ବାର ବାର ଜନ୍ମ ହଉଛି, ମରୁଛି, ପୁଣି ପୋଡ଼ା ହଉଛି, ହଁ, ଇଏ ଦୁର୍ଗତି ଆଉ ତାକୁ ହବନି, ଏକାଥରେ ସେ ଭଗବାନଙ୍କ ନିକଟକୁ ଚାଲିଯିବ। ଇଏ ଦାସୀ ସତ, କାମରେ ଦାସୀ, କିନ୍ତୁ ଭାବରେ ରାଜରାଜରାଣୀ ଠାରୁ ଆହୁରି ବଡ଼। ରାଣୀଙ୍କ ହୃଦୟରେ ରେଖାପାତ କରିଦେଇ ଚାଲିଗଲା। କହିଲା, ନା ମା, ମୁଁ କ'ଣ ଜାଣିବି, ମୁଁ ଚାକର ବାକର ଲୋକ, ଦାସୀ ଲୋକ, ମୁଁ କ'ଣ ଜାଣିଛି ମା। ଏହା କହି ମୁଣ୍ଡିଆ ମାରି ଭାବକୁ ହୃଦୟରେ ରଖି ଦାସୀ ଚାଲିଗଲା। କିନ୍ତୁ ରାଣୀ ମା ଭୁଲିଲେନି, କହିଲେ, ନା, ତୁ ଏଭଳିଆ ଲୋକ। ଆପଣ ଦେଖିବେ ସାଧୁମାନଙ୍କୁ ଭିତରୁ ଭକ୍ତମାନଙ୍କୁ ଦେଖିଲେ ଆପେ ଆପେ ଆନନ୍ଦ ଲାଗେ, ଆପେ ଆପେ ଆପଣଙ୍କ ହୃଦୟ ଆନନ୍ଦ ହେଇଯିବ। ଆପଣ କହିବେ କେମିତି? ବେଦାନ୍ତ ପ୍ରମାଣ କରିଛି, ଯଦି ନିଆଁ ପାଖକୁ ଯାଅ, ତମକୁ ପଇସା ଦେବା ପାଇଁ ପଡ଼ିବନି, ଆପେ ଆପେ ଉତ୍ତାପ ତମକୁ ଲାଗିବ। ବରଫ ନିକଟକୁ ଯାଅ, ବରଫ ନିକଟରେ ଠିଆ ହବ, କିଛି ପଇସା ଦେବା ପଡ଼ିବନି, କୁସିସ କିଛି କରିବା ପାଇଁ ପଡ଼ିବନି, ଆପେ ଆପେ ତୁମକୁ ଥଣ୍ଡା ଲାଗିବ। ସେଭଳି ସାଧୁ ନିକଟକୁ ଯାଅ, ଦେବତାଙ୍କ ନିକଟକୁ ଯାଅ, ସନ୍ଥ ନିକଟକୁ ଯାଅ, ଖାଲି ତାଙ୍କ ପାଖରେ ବସ, ଠିଆ ହୁଅ, ତୁମକୁ ଭିତରୁ ଆନନ୍ଦ ଲାଗିବ। ତମେ ଗୋଟେ ନଷ୍ଟଶୀଳ ମଣିଷ ପାଖକୁ ଯାଅ, ସେ ଯେତେ ଖିଲି ଖିଲି ହେଇ ହସିଥାଉ, ମଖମଲ ସାର୍ଟ ପିନ୍ଧିଥାଉ, 15 ମହଲା ଘର ହେଇଥାଉ, ତମ ଭିତରେ ସବୁ ଯନ୍ତ୍ରଣା ଆରମ୍ଭ ହବ, ତାକୁ ଦେଖି ଦୁଃଖ ଲାଗୁଥିବ ମନ। କାହିଁକି ନା ତାର ପାପର ପ୍ରଭାବ ତୁମ ଉପରେ ପ୍ରଭାବ ପକଉଥିବ। ତେଣୁ ତମେ ନ ଚାହିଁଲେ ବି ତମ ମନ ଦୁଃଖ ହେଇଯାଉଥିବ, ସବୁ ଭୁଲ କଥା ଭାବୁଥିବ, କାନ୍ଦି ପକଉଥିବ। ଏଇଭଳିଆ ଲୋକଙ୍କ ପାଖରେ ରହିଲେ ଏଇଭଳି ଦୁର୍ଗତି ହେଇଥାଏ। ପରିବାର ଭିତରେ ଦେଖନ୍ତୁ, 5 ଜଣ ଅଛନ୍ତି, ଜଣକୁ ଜଣକୁ ଦେଖିଲେ ଆନନ୍ଦ ଲାଗୁଛି, ଆଉ ଜଣକୁ ଜଣକୁ ଦେଖିଲା ବେଳକୁ ବିଷ ଜଳି ଯାଉଛି ଭିତରୁ। କାରଣ କ'ଣ? ତା ଭିତରେ ସେଇଭଳିଆ କିଛି ପାପ ଆଉ ଖରାପ ଜିନିଷ ଅଛି। କେହି କାହାକୁ ଦଉନି, କେହି କାହାକୁ ନଉନି। କୁଆ ଆଉ କୋଇଲି ଉଭୟ ଦେଖିବା ପାଇଁ ସମାନ। କୋଇଲି କାହାକୁ ପଇସା ଦଉନି ନା କୁଆ କାହାକୁ ପଇସା ଦଉନି, କିନ୍ତୁ ଲୋକ କୋଇଲିକି ବହୁତ ଭଲ ପାଆନ୍ତି, କୁଆକୁ ଶୋଧନ୍ତି ନା ନାଇଁ? କୁଆ କାହାକୁ ଖରାପ ବ୍ୟବହାର କରିଛି କି? କିନ୍ତୁ ତାକୁ ଶୋଧନ୍ତି। କାରଣ ଭିତରେ ଥିବା ପାପ ଆମେ ନ କହିଲେ ବି ମଧ୍ୟ ଅନ୍ୟକୁ ଦୁଃଖ ଦେଇଥାଏ, ସୁଖ ଦେଇଥାଏ। ସାଧୁମାନଙ୍କ ପାଖରେ ବସିଲେ ଆପେ ଆପେ ମନ ଆନନ୍ଦ ହେଇଯାଏ, ଆପେ ଆପେ ଖୁସି ଲାଗେ, ଇଚ୍ଛା ହୁଏ ଆଉ କିଛି ଦିନ ରହି ଭଗବାନଙ୍କ ନାମ ଭଜନ କରିବି। ଆଉ ହତଭାଗ୍ୟଙ୍କ ପାଖରେ ରହିଲେ ଆଉ ହବନି, ମରିଯିବି, ବିଷ ପିଇଦେବି, ରସି ଲଗେଇଦେବି, ଏତେ କଷ୍ଟ କିଏ ଆଉ ସହିବ ନା ନାଇଁ? ଏସବୁ ସଙ୍ଗର ଫଳ ଅଟେ, କୁସଙ୍ଗ ଆଉ ସତ୍ସଙ୍ଗର ଫଳ ଅଟେ। ରାଣୀ ରତ୍ନାବତୀ ଯେତେବେଳେ ଦାସୀର ଏ ସ୍ପର୍ଶ ଲାଭ କଲେ, ଭିତରୁ ଭିତରୁ ହୃଦୟଟା କ'ଣ ହେଇଯାଉଥିଲା। ବେଳେବେଳେ ଲାଗେନି ଯେମିତି ଆମେ ଭଗବାନଙ୍କୁ ଚିନ୍ତା କରୁ କରୁ ଆମ ମନ ଭିତରୁ କୁରୁଳି ଉଠେ, ହୃଦୟ ପବିତ୍ର ହେଇଯାଏ, ମନ ଏକ ଆନନ୍ଦ ସ୍ରୋତରେ ଭାସି ଉଠେ। ଆମେ ବୁଝିପାରୁନା କାହିଁକି ଆଜି ଆମକୁ ଏମିତି ଲାଗୁଛି।
କିନ୍ତୁ ତାର ଫଳ ହେଲା ସତ୍ସଙ୍ଗ, ତା ଫଳ ହେଲା ହରି କଥା ଶ୍ରବଣ କରିବା, ତାର ଫଳ ହେଲା ବାରମ୍ବାର ହରି ହରି କହି ହାତ ଟେକିବା। ହଁ, ଆରି ଫଳରୁ ଆନନ୍ଦ ଆସିଯାଏ। ନନ୍ଦରାଜା ସବୁଦିନ ଏଇଆ କହୁଥିଲେ। ନନ୍ଦରାଜା ଭଗବାନ ପ୍ରକଟ ହେବା ପୂର୍ବରୁ ଶାଳଗ୍ରାମକୁ ଗାଧେଇ ଦଉଥିଲେ। ଗାଧେଇ ଦେଇକିରି ସେ ଜଳକୁ ସବୁ ପିଇ ଯାଉଥିଲେ ଏବଂ ହାତ ଟେକି ଡାକୁଥିଲେ, ରେ କନେଇ, କୋଉଦିନ ମୋ କୋଳକୁ ତୁ ଆସିବୁ? ସବୁଦିନ ଏମିତି ହାତ ଟେକି ହରି ହରି ଶବ୍ଦ କରିବା ଫଳରେ ଦିନେ ଭଗବାନ ତାଙ୍କୁ କୃପା କରି ତା ଘରକୁ ପଳେଇ ଆସିଲେ। ସିଏ ଯାଇନି ଆଣିବା ପାଇଁ, ଯାଇଛି ଭଗବାନଙ୍କୁ କହିଛେ ମୋ ଘରକୁ ଆସ। ଭଗବାନ ଆପେ ଆପେ ତା ବାପାକୁ କହିଲେ, ସିଧା ନେଇ ମତେ ନନ୍ଦ ଘରେ ଛାଡ଼େ। କାହିଁକି ଛାଡ଼େ ନା, ସବୁଦିନ ସେ ହାତ ଟେକି ଖାଲି କହୁଛି, ପ୍ରଭୁ ହରି ବୋଲ, ହରି ବୋଲ, ହରି ବୋଲ, ମୋ ପାଖକୁ ଆସ ପ୍ରଭୁ, ମୋ ପାଖକୁ ଆସ। ଏ ହାତ ଟେକି ହରିବୋଲ ପକେଇବାର ଫଳ ହଉଛି, ହାତ ଟେକି ହରିବୋଲ ଫଳ ପକାଉଛି ଏଇଆ। ସଦନା କଂସେଇର ହାତକୁ କାଟିଦେଲେ ଦୁର୍ବୃତ୍ତମାନେ। ଭଜନ ଚାଲିଛି, ସଦନା ମୁଣ୍ଡ ଏମିତି ହଲଉଛି। ପଣ୍ଡିତେ କହିଲେ ହରିବୋଲ, ସମସ୍ତେ ହାତ ଟେକିଲେ। ସଦନାର ତ ହାତ ନାହିଁ, ସେ କ'ଣ କରିବ? ସେ ଭାବିଲା ମୁଁ ବି ଟେକିବି ହାତ। ଏହା ଭାବୁ ଭାବୁ ତା ହାତ ଦିଟା ଆପେ ଆପେ କଅଁଳି ଗଲା। ସିଏ ବି କହିଲା ହରିବୋଲ। ଚିନ୍ତା କରନ୍ତୁ, ଇଏ ହେଉଛି ହରିବୋଲ ପକେଇକିରି ହାତ ଟେକିବାର ଫଳ ହେଉଛି ଏଇଆ ହେଲା। ତେଣୁ ରାଣୀଙ୍କ ଦେହରେ ହାତ ଲାଗିଯାଇଛି ନା, ରାଣୀ କ'ଣ କରୁଛନ୍ତି, ଆଉ ନିଦ ହଉନି। କହିଲେ ଇଏ ଦାସୀ ଲୋକଟା ଭିତରେ ଇଏ କ'ଣ ଏତେ ଇଏ ଅଛି, ଯାହାକୁ ଦେଖିଲେ ମୋତେ ଏତେ ଆନନ୍ଦ ଲାଗୁଛି। ଧୀରେ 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 ଦିନେ ରାଣୀ ମା କ'ଣ କଲେ, ସକାଳ ସମୟ ଭାବିଥିଲେ ବୋଧେ କିଛି ମନ୍ତ୍ର ଯନ୍ତ୍ର ଇଏ କରୁଛି, ଆକୁ ଦେଖିବା ପାଇଁ ପଡ଼ିବ। ଗଲା ବେଳକୁ ପାଦ ଚିପି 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 ଦାସୀର ଘର କୁଡ଼ିଆ ଆଡ଼େ ଗଲେ ରାଣୀ ମା। ଯାଇ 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 ଦେଖିଲେ କ'ଣ ନା, ଦାସୀ ଏକ ଛିଣ୍ଡା ଲୁଗାଟିଏ ପିନ୍ଧିଛି, ସଫା ହେଇଛି, ପରିଷ୍କାର ଅଛି, ଘରଟି ସମ୍ପୂର୍ଣ୍ଣ ପରିଷ୍କାର। ଖଣ୍ଡେ ଛିଣ୍ଡା କପଡ଼ା ଉପରେ ପରମ ପ୍ରେମମୟ ଶ୍ରୀକୃଷ୍ଣଙ୍କ ବିଗ୍ରହ ଥୁଆ ହେଇଛି। ଦାସୀର ଆଖିରୁ ଅନବରତ ଲୁହଧାର ଚାଲି ଚାଲି ବହି ବହିକା ଯାଉଛି, ଅନବରତ ଲୁହଧାର ବହୁଛି, ଲୁହଧାର କମିବା ନାଁ ଧରୁନାହିଁ। ଦାସୀ ଏକ ଅନିର୍ବଚନୀୟ ଆନନ୍ଦରେ କ'ଣ ନା ମୁଗ୍ଧ ହେଇକିରି ବସି ଖାଲି କାନ୍ଦୁଛି ଭଗବାନଙ୍କ ନିକଟରେ, ଆଉ କିଛି ନାହିଁ। କ'ଣ ଗାଉଛି? ଅତି ଦୀନହୀନ ମୁହି ନ ଜାଣେ ପୂଜନ ପ୍ରଭୁ, ନ ଜାଣେ ନ ଜାଣଇ ଆବାହନ କିବା ବିସର୍ଜନ ପ୍ରଭୁ, କିବା ପୂଜନର ବିଧିନାଥ କିଛି ଜାଣେ ନାହିଁ ପ୍ରଭୁ, କିଛି ଜାଣେ। ପ୍ରତିକର ମରେ ମୋର ତ୍ରୁଟି ଅଛି ରାଇ ପ୍ରଭୁ, ତ୍ରୁଟି ଅଛି। ଦେବ କ୍ଷମାର ସାଗର, ଦେବ କ୍ଷମା ଓ ଦାସ ଅପରାଧ କୃପା ନିଧି କ୍ଷମା କର ଦେବ କ୍ଷମାର। କହିଲେ ପ୍ରଭୁ ପ୍ରଭୁ ପ୍ରଭୁ, ମୁଁ କିଛି ପୂଜା ଜାଣିନି, ମନ୍ତ୍ର ବି ଜାଣିନି, ଉପଚାର କିଛି ବି ନାହିଁ, ମୁଁ କିଛି ଜାଣିନି ପ୍ରଭୁ, ମୂର୍ଖଟିଏ ମୁଁ। ନା ଆପଣଙ୍କୁ ଆବାହନ ଜାଣିଛି, ନା ବିସର୍ଜନ ଜାଣିଛି, ନା କିପରି ପୂଜା କରାଯାଏ ଜାଣିଛି, ନା ମନ୍ତ୍ର ଜାଣିଛି, ନା ଯନ୍ତ୍ର ଜାଣିଛି, ନା ଆରାଧନା, ନା ମୋ ଭିତରେ ଭକ୍ତି ଅଛି, କିଛି ନାହିଁ ପ୍ରଭୁ। ଦେବ କ୍ଷମାର ସାଗର, ଆପଣ ପରା କ୍ଷମାର ସାଗର ପ୍ରଭୁ, ଆପଣ ସମସ୍ତଙ୍କୁ କ୍ଷମା କରିଦିଅନ୍ତି, ମୋ ଭଳି ଅପରାଧିନୀ କି କ୍ଷମା କରିଦିଅନ୍ତୁ ପ୍ରଭୁ। ହେଲା, ହେଲା, ହୋଇଛି ଆଜି କର୍ତ୍ତବ୍ୟେ ଯେଉଁ ତ୍ରୁଟି ମାନ ପ୍ରଭୁ, ଯେଉଁ ତ୍ରୁଟି ମାନ, ଭବିଷ୍ୟତେ ନୋ ତାର ପୁନରାବର୍ତ୍ତନ ପ୍ରଭୁ ପୁନରାବ। କେତେ ବଡ଼ କଥା କହୁଛି ପ୍ରଭୁ, ଆଜି ଯୋଉ ଭୁଲ ହେଇଗଲା ମୋର, ଆଜି ଯୋଉ ମୁଁ ଆପଣଙ୍କ ପୂଜା କରିବାରେ ଅନ୍ୟମନସ୍କ ହେଇଛି, କଥା ଶୁଣିବାରେ ଅନ୍ୟମନସ୍କ ହେଇଛି, ଡେରିରେ ଆସିଛି ପ୍ରଭୁ, ଇଏ ଅପରାଧକୁ ମୋର କ୍ଷମା କରିଦିଅନ୍ତୁ। କାଲି ଆଉ ସେମିତି ଯେମିତି ନ ହଉ ପ୍ରଭୁ। ମୋ ଜୀବନରେ ଆଜି ଯାହା ଯାହା ଘଟିଗଲା, ଯୋଉ ଭୁଲ ଆଉ କାଲିକି ଆଉ ପହରଦିନକୁ ନ ହଉ ପ୍ରଭୁ, ମୋତେ ଭବିଷ୍ୟତେ ନଉ ତାର ପୁନରାବର୍ତ୍ତନ, ମୋତେ ଏତିକି କୃପା କର ପ୍ରଭୁ। ଧାର ଧାର ଲୁହ ଗଡ଼ୁଛି ଦାସୀର ଆଖିରୁ, ହୃଦୟ ଆନନ୍ଦିତ ହେଇଯାଉଛି, ପ୍ରଭୁଙ୍କ ପାଇଁ ଦେହ ଶରୀର ପୁଲକିତ ହେଇଯାଇଛି। ଯେତେବେଳେ ଭକ୍ତି ଜାଗ୍ରତ ହବ ଶରୀରରେ, ଧୀରେ ଧୀରେ ଆଖିରୁ ଧାର ଧାର ଲୁହ ଗଡ଼ିବ ଆଉ ଲୋମ ଗୁଡ଼ିକ ସବୁ ଠିଆ ହେଇଯିବ। ଯଦି ଜାଣିବ ଲୋମ ଠିଆ ହେଇଗଲା, ଆନନ୍ଦ ଆସିଲା, ଆଖିରୁ ଲୁହ ଆପେ ଆପେ ଗଡ଼ିଲା, ଜାଣିବ ଭକ୍ତି ହେଇଗଲା। ଯଦି ଭଗବାନଙ୍କ ପୂଜା କଲା ବେଳେ ଆଖିରୁ ଧାରେ ଲୁହ ଗଡ଼ିଲାନି, କିମ୍ବା ଯେଉଁଦିନ ଭଗବାନଙ୍କ କଥା ନ ଶୁଣିବା ପାଇଁ ଆସିଲା ବେଳକୁ ଯେଉଁଦିନ ବ୍ୟସ୍ତ ଲାଗିବନି ତୁମକୁ, ତୁମେ ନହେଲା ନାହିଁ ଆଡ଼େ ରହିଯିବା, କ'ଣ ଅସୁବିଧା ଖାଇ ହେଉଛି, ସେଦିନ ଜାଣିବ ତୁମ ଭକ୍ତିରେ କଳଙ୍କ ଅଛି। ଯେଉଁଦିନ ପୂଜା ନ କରିପାରିଛ, ଯଦି ବାର ବାର ମନେ ପଡ଼ିକିରି ଦୁଃଖ ଆସୁଥିବ, ଆଜି ପ୍ରଭୁ ପୂଜା ଟିକେ କରିପାରିଲିନି, ଟିକେ ଚରଣାମୃତ ମୁଁ ସେବନ କରିପାରିଲିନି, ଟିକେ ତୁଳସୀ ପାଇପାରିଲିନି ପ୍ରଭୁ, ମୋ ଜୀବନକୁ ଧିକ୍। ଆଜି ସବୁ କାମ କରିଛି, ସବୁ ଖାଇଛି, କିନ୍ତୁ ତୁମ ପାଦୁକ, ତୁମ ତୁଳସୀ ଟିକେ ଆଜି ପାଇପାରି ନାହିଁ, ମୋ ଜୀବନକୁ ଶତ ଧିକ୍। ଯଦି ଆମେ ଏମିତି ଭାବିବା ତାହେଲେ ଭକ୍ତି ହେଇଛି ବୋଲି ଜାଣିବା। ଯଦି ଜଣକୁ କହିବା ଭାଇ ଆଜି ପୂଜା କରିପାରିଲିନି, କହିଲା କ'ଣ ହେଇଗଲା, ମୁଁ ଗୋଟାଏ ଦିନ ତ କ'ଣ ଇଏ, କାଲି କରିବୁ ବା, ତାହେଲେ ଜାଣିବ ଇଏ ଭକ୍ତ ନୁହେଁ, ଇଏ ମହାପାମର ରାକ୍ଷସ ଇଏ। କାରଣ ଭଗବାନଙ୍କୁ ଛାଡ଼ି ଆଉ ଯେଉଁ ବସ୍ତୁରେ ସୁଖ ଅଛି ବୋଲି ଖୋଜେ ଯେଉଁ ମଣିଷ, ସେ ଅସୁର। ଆଉ ଭଗବାନଙ୍କୁ ଯିଏ ଧରିକିରି ଯାହା ରଖେ ଏବଂ ଭାବେ ଭଗବାନ ହିଁ ସବୁ ସୁଖର ଭଣ୍ଡାର, ସେ ହେଉଛି ଦେବତା। ହେଲା, ଅସୁର ଭଗବାନଙ୍କୁ ଛାଡ଼ି ଆଉ ସବୁ ଗ୍ରହଣ କରେ, ଦେବତା ଭଗବାନଙ୍କୁ ଧରି ଆଉ ସବୁ ଛାଡ଼ିଦିଏ। ହେଲା, ତେଣୁ ଧୀରେ ଧୀରେ ରାଣୀ ମା କ'ଣ କଲେ ନା ଭାବିଲେ ଯଦି ଦାସୀ କାଳେ ଦେଖିଦବ, ଚୁପ୍ ଥରେ ପୁଣି ପାଦ ଚାପି ଚାପି ନିଜ ରାଣୀ ଅନ୍ତପୁରକୁ ପଳେଇ ଆସି। କିନ୍ତୁ ଆସିଲେ ସିନା, ମନରେ ଏକ ଅଦ୍ଭୁତ ଛାପ ପଡ଼ିଗଲା। ଭକ୍ତ ପାଖରେ ବସିଲେ, ଭକ୍ତ ପାଖରେ ଭଗବାନଙ୍କ କଥା ଶୁଣିଲେ, ଆମେ ଭଲରେ ନ ଶୁଣିଲେ ବି ଆମ ହୃଦୟରେ ବେଳେବେଳେ ଛାପ ପଡ଼ିଯାଇଥାଏ। ଆମ ଅନ୍ତର୍ମନ ତାକୁ ଗ୍ରହଣ କରି ନେଇଥାଏ। ବାରମ୍ବାର ହରିନାମ ଉଚ୍ଚାରଣ ହେବା ଦ୍ୱାରା ଭଗବାନଙ୍କ ନାମ ଅନ୍ତରରେ ଛାପ ପକେଇ ଦିଏ। କଟକ ଭୁବନେଶ୍ୱରକୁ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ମହଲା ଘର, କେତେ ଚାକଚକ୍ୟ। ବୃନ୍ଦାବନ ଗୋଟିଏ ସହର ଦେଖନ୍ତୁ, କୋଉଠି ଭଲ ଘର ଖଣ୍ଡେ ନାହିଁ, ଖାଲି ଧୂଳି ଧୂସରିଆ ଗୋବର ଫୋବର ଚାରିଆଡ଼େ ପଡ଼ିଛି। କିନ୍ତୁ ସେଠି ଯାହା ଅଛି ଆମ ଏ ଚାକଚକ୍ୟରେ ନାହିଁ। କ'ଣ ଅଛି ନା ତମେ ମାନେ ଭଗବାନଙ୍କ ନାଁ ଭଜନ ନ କଲେ ବି ଗୋଟିଏ ଥର ରାଧା ରାଧା କାନରେ ଶୁଣି, ଗୋଟିଏ ଥର କାନରେ ଶୁଣିବ। ତମେ ଭଜନ ନ କର, ଚୁପଚାପ ପାଟି ବନ୍ଦ କରି ବସିଥାଅ, ତମ ପାଟିରୁ ଭଗବାନଙ୍କ ନାଁ ନ ବାହାରୁ, କିନ୍ତୁ ବିନା କାରଣରେ ତମେ ଲକ୍ଷେ ଲକ୍ଷେ ଥର ଭଗବାନଙ୍କ ନାଁ ଶୁଣି
ରାଧେ ରାଧେ।
ହେଲା। ଏତିକି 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 ଖାଲି ଶୁଣିବା ପାଇଁ ଲୋକ America, England, Holland, Russia, Canada crore crore ଟଙ୍କାର ବିଜନେସ୍ ଛାଡ଼ି ସେଇ ଧୂଳି ଧୂସୁରିଆ ଗୋବରିଆ ଜାଗାରେ ଆସି ପଡ଼ିଛନ୍ତି। ଚିନ୍ତା କରନ୍ତୁ, ଚାକଚକ୍ୟ ନାହିଁ, ସଫା ପରିଷ୍କାର ନାହିଁ, ତଥାପି ସେ ମାଟି କାହିଁକି ଏତେ ପ୍ରିୟ? କେବଳ ଭଗବାନଙ୍କ ନାମ ଯୋଗୁରୁ। ଏକରେ ଭଗବାନଙ୍କ ଧାମ, ଦୁଇରେ ଭଗବାନଙ୍କ ନାମ। ଆଉ ଏଠି ଆମର କଟକ ଭୁବନେଶ୍ୱରରେ କ'ଣ ଶୁଣିବ ସକାଳୁ? ସକାଳୁ କ'ଣ ଶୁଣିବ? ସକାଳୁ ରାତି ପର୍ଯ୍ୟନ୍ତ ଯାହା ଶୁଣିବ, ଶୁଣିଲା ପରେ କୋଉଠିକି ଯିବ? ସେଠି ଶୁଣିଲା ପରେ କୋଉଠିକି ଯିବ? ଚିନ୍ତା କର। ହେଲା, ସକାଳୁ ଶୁଣିଯିବ ଯୋଉ ଯୋଉ କଥା ସବୁ, ତମେ ନରକକୁ ନ ଗଲା ପୂର୍ବରୁ ଯମ ଆସି ବାଡ଼ି ଧରି କହିବ, ଚାଲ ଚାଲ ବାପା, ଚାଲ। କାହିଁକି? କହିଲା କାନ ଡେରିକି ଶୁଣୁଥିଲୁ, ସିଏ କ'ଣ କହୁଥିଲା ନା, ଚାଲ ସିଧା ଯମ ଘରକୁ। ସେଠି କ'ଣ କହିବେ? କହିବେ ଭଜନ କରିନି ତ, ଭଜନ ନ କରୁ ରାଧେ ରାଧେ ତ ଲକ୍ଷେ ଥର ଶୁଣିଛି, ୟାକୁ ନେଇଯାଅ ରାଧାଙ୍କ ପାଖ। ଦେଖନ୍ତୁ ସ୍ଥାନର ମାହାତ୍ମ୍ୟ, ସ୍ଥାନର ମାହାତ୍ମ୍ୟ। ଏଠି ଗାଈ ଦେଖ କେତେ ବଦମାସ, ସେଠି ଗାଈ ଦେଖ କେମିତିଆ, ପାଖରେ ଆସି ସ୍ନେହରେ ଖାଲି ଘଷି ଯାଉଛି। ଯୋଉଠି ମୁଁ ଥରେ ପଚାରିଥିଲି, କେଦାରନାଥ ପାହାଡ଼ ଉପରୁ ଆସିଲା ବେଳକୁ ରାତି ହେଇଗଲା, ଗୋଟେ ମାଉସୀକି ଧରି ଧରିକି ଆସୁଥିଲୁ, କାରଣ ସେ ଘୋଡ଼ାରେ ବସିବନି। ପ୍ରଥମରୁ ଆରମ୍ଭ କଲୁ ଚାଲିବା, 14, 15, 20 କିଲୋମିଟର ପାଖାପାଖି ହେବ କି ଅଧିକା ହେବ ପତ୍ତା ନାହିଁ। ଦୁର୍ଗମ ରାସ୍ତା, ପାଣି ବର୍ଷୁଛି, ପଥର ପଡ଼ୁଛି। ହଁ, ଆମେ ସେ ବୁଢ଼ୀ ମାଉସୀକି ଧରି ଆସିଲା ବେଳେ ଗୋଟିଏ କୁକୁର ବାହାରିଲା ସେଇଠୁ। ଆପଣ ଦେଖନ୍ତୁ, ସେ ଗୋଟିଏ କୁକୁର ଆମ ଇଏ 50ଟା କୁକୁରକୁ ପିଠିରେ ପକେଇକିରି ନବ। ଏଗୁଡ଼ାଙ୍କର କିଛି ବଳ ନାହିଁ। ଚୋର ଆସି ପଶି ନେଇଗଲା ପରେ କିଛି କରିପାରିବେନି। କିନ୍ତୁ ଭଲ ଗୋଟେ ଲୋକଟାକୁ ଦେଖୁନାହାନ୍ତି, ଘୋଷାଡ଼ିକି ଦୌଡ଼ିକିରି ଯିବେ ରାତିରେ ତା ପାଖକୁ। ମୁଁ ପଚାରିଲି ଜଣକୁ, ଇଏ କୁକୁର କାହିଁକି ଏମିତି, ସେ କୁକୁର କାହିଁକି ଏମିତି? ନା, ଯୋଉ ଏରିଆରେ ତମେ ରହିବ, ଯୋଉ ଲୋକଙ୍କ ଭାବନା ଯେମିତି, ସେଠିକାର ପଶୁପକ୍ଷୀ ସେମିତି। ସେଠି ଲୋକଙ୍କ ମନରେ କିଛି ଖରାପ ନାହିଁ, ଲୁଣ୍ଠନ କରିବାର ଇଚ୍ଛା କାହାର ନାହିଁ। ଆମେ ଏକାଠିଆ ଆସୁଛୁ, ହଜାର ଲୋକ ଆମକୁ ଦେଖିଲେ କେହି ଆମଠାରୁ ଟଙ୍କାଟା ଛଡ଼େଇବାର ପ୍ରୟାସ କରିନାହାନ୍ତି। କାହିଁକି? ଆଜି ଯଦି ଆମେ ରାତି 12ଟା ବେଳେ ଗୋଟେ ଲୋକକୁ ଏକାଠିଆ ରାସ୍ତାରେ ଦେଖୁଛେ, ଚିନ୍ତା କରନ୍ତୁ, ଯୋଉ ଭଳିଆ ମନ ହବ ସେଇଭଳିଆ ପରିବେଶ ଧୀରେ ଧୀରେ ସୃଷ୍ଟି ହବ। ତମେ ଏଠି ଭଗବାନଙ୍କ ନାଁ କହୁଛ ନା, ଏଠି ଲାଗ ମାଡ଼ଗୋଳ ଲାଗ, ପରସ୍ପର ଚୁଟି ଟଣାଟଣି ହୁଅ, ଦେଖିବ ତମର ଅବସ୍ଥା କ'ଣ ହବ। ସାଙ୍ଗେ ସାଙ୍ଗେ ମନରେ ବିଷଣ୍ଣତା ଆସିଯିବ, ଦୁଃଖ ଆସିଯିବ, ଜଡ଼ତା ଆସିଯିବ। ଯୋଉ ଘରେ ବାର ବାର ଝଗଡ଼ା କଳି ହୁଏ, ଅବିଶ୍ୱାସ ହୁଏ, ସେ ଘରଟା ଧୀରେ ଧୀରେ ନର୍କ ବନିଯାଏ। ଏବଂ ଯୋଉ ହରି କ୍ଷେତ୍ରରେ ହରି ସତ୍ସଙ୍ଗ ବ୍ୟତୀତ ଯୋଉଠି ବାଜେ କଥା ଆଲୋଚନା କରାଯାଏ, ଈର୍ଷା ଦ୍ୱେଷ କରାଯାଏ, ଧୀରେ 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 ଭଗବାନ ଆଉ ସେ ଜାଗାରେ ରହିବେ ନାହିଁ, ସେ ଜାଗାରେ ସବୁ ପାପ ପ୍ରବେଶ କରିଯାଏ। ଲୋକମାନେ ସିନା ଭଗବାନଙ୍କ ନାମ ଧରନ୍ତି, କିନ୍ତୁ ଭିତରେ ଭଗବାନଙ୍କର ପ୍ରବେଶ କରନ୍ତି ନାହିଁ। ଭଗବାନ କହିଛନ୍ତି, କେବଳ ମୋ ଜାଗାରେ ମୋର ଦିବ୍ୟ ଚରିତ୍ର, ଦିବ୍ୟ କଥା ବ୍ୟତୀତ ଆଉ କିଛି କଥା ହବ ନାହିଁ। ଯୋଉ ଭଳିଆ ପରିବେଶରେ ରହିବ, ସେ ପରିବେଶ ତୁମ ଉପରେ ପ୍ରଭାବ ପକେଇବ। ତାହେଲେ ପରିବେଶ ବନଉଛି କିଏ? କିଏ ନା ନିଜେ ନିଜେ ହିଁ ପରିବେଶ ବନେଇବା ପାଇଁ ପଡ଼ିବ। ଭଗବାନ ଆସି ତମ ପରିବେଶ ସଜାଡ଼ିବେନି। ତମ ସତ୍ସଙ୍ଗ ଭିତରେ କେତେ ସୋଦାସୋଦି ଲାଗିବ, ଭଗବାନ ତମକୁ କହିବେ ନା? କେତେ ଥର ଜୟ ଜଗନ୍ନାଥ କହିବ କି କେତେ ଥର ହରିବୋଲ କହିବ, ଭଗବାନ ତମକୁ କହିବେ? ତୁମେ ବାର ବାର ତମକୁ ସୃଷ୍ଟି କରିବା ପାଇଁ ପଡ଼ିବ ଦିବ୍ୟ ପରିବେଶ। ଧୀରେ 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 ପାପୀମାନେ ବି ଭକ୍ତ ହେଇଯିବେ। ରାଣୀ ରତ୍ନାବତୀ ଦେଖିଦେଇ ଘରକୁ ପଳେଇ ଆସିଲେ, ଦେଖିଦେଇକିରି ପଳେଇ ଆସିଲେ। ଆସିକିରି କ'ଣ କଲେ? ତା ପରଦିନ ଦାସୀ ଯାଇଛି ସେବା କରିବା ପାଇଁ, କାହାର? ରାଣୀ ରତ୍ନାବତୀଙ୍କର। ରତ୍ନାବତୀଙ୍କ ଯାଇକି ଯେତେବେଳେ ପାଦରେ ହାତ ଦେଇଛି, ଚମକି ପଡ଼ିଲେ। କିଏ ସେ? ରାଣୀ ରତ୍ନାବତୀ। କହିଲେ ମା, ଯାଇକିରି ଦାସୀର ପାଦରେ ପଡ଼ିଗଲେ। ଦେଖନ୍ତୁ, ଭକ୍ତି କାହାଠାରୁ ବି ଶିଖିବା ପାଇଁ ପଡ଼ିବ। ଆମେ ସିନା ଲୋକଙ୍କୁ ଘୃଣା କରୁଛେ, ଇଏ କ'ଣ ଭକ୍ତି କରିବ, ସେ କ'ଣ କରିବ। ଭକ୍ତି ଚାଣ୍ଡାଳ ଠାରୁ ବି ଶିଖିବା ଦରକାର। କାରଣ ମୀରାଙ୍କର ଗୁରୁ ଥିଲେ ରଇଦାସ। କାମ କ'ଣ ଥିଲା ନା ଜାତି ଥିଲା ଚମାର, ତିଆରି କରୁଥିଲେ କ'ଣ? ଜୋତା ବନଉଥିଲେ। ମୀରା ଭଳି ଭକ୍ତର ଗୁରୁ ହେଉଛି ଗୋଟେ ଚମାର, ପୁଣି ସିଏ ବନଉଛି ଜୋତା। ଏକଥା ଶୁଣିଲେ ଲୋକଙ୍କୁ କୋଉ ଭଳିଆ ଲାଗିବ? ମୀରା ରାଣୀ ଥିଲା, ଗୁରୁ ହେଉଛି ଚମାର। ଆମକୁ ବେଳେବେଳେ ଗୁରୁ ପସନ୍ଦ ଆସନ୍ତିନି ନା ନାଇଁ? ଆମେ କହିବା ବଡ଼ ପେଟ ନାହିଁ, ଚୁଟି ଏମିତି ଲମ୍ବେଇନି, ଗାଡ଼ିରେ ବସିନି, ଇଏ କ'ଣ ଗୁରୁ? ନା, ଗୁରୁ ହେଉଛନ୍ତି ଏମିତି ଏକ ଗୁରୁ ଜିନିଷ ଯାହାଙ୍କୁ ଦେଖିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଈଶ୍ୱର ପ୍ରେମ ଜାଗ୍ରତ ହୁଏ। ତୁମେ ଭଜନ କର କି ନ କର, ତାଙ୍କର ପବିତ୍ର ବିଗ୍ରହ ଦେଖିଲେ ଆପେ ଆପେ ଭିତରେ କୃଷ୍ଣ ପ୍ରେମ ଯଦି ଜାଗ୍ରତ ହେଇଗଲା, ଜାଣିବ ଇଏ ଅସଲି ଗୁରୁ। ଆଉ ଯଦି କୃଷ୍ଣ ପ୍ରେମ ଜାଗ୍ରତ ନ ହେଇକିରି ଟଙ୍କା ବଢ଼ିବାର ଯୋଜନା ହେଲା, ତାହେଲେ ଜାଣିବ ଇଏ ନର୍କକୁ ଯିବ ଇଏ ହେଲା। ଗୁରୁ କେବଳ ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ। ଗୁରୁଙ୍କର କାମ ଆଉ କିଛି ନୁହେଁ। ଗୁରୁଙ୍କର କାମ ନୁହେଁ ତମ ଘରର ଝଗଡ଼ା ସମାପ୍ତ କରିବା। ତମ କାମ ହେଲା ତମ ଘରର ଝଗଡ଼ା ତମେ ସମାପ୍ତ କରିବ। ତମ ଟଙ୍କା ବଢ଼ିବ ଗୁରୁଦେବ ସେ ଯୋଜନା କରିବେନି। କାରଣ ତୁମେ କେମିତି ବାଟ ବାହାରି କରି ରୋଜଗାର କରିବାର ବାଟ ତୁମର।
ତୁମେ କେତେ ବଡ଼ ବଖରା ଘର କରିବ ତୁମ ଉପରେ ଦାୟିତ୍ୱ। ଗୁରୁଙ୍କର ଦାୟିତ୍ୱ କେବଳ ତୁମ ଭିତରେ ହରିଭକ୍ତି କରି ହରିଙ୍କ ଦର୍ଶନ କରେଇବା। ଗୁରୁଙ୍କର କର୍ମ ଗୋବିନ୍ଦ ଦର୍ଶନ। ଗୁରୁଙ୍କର କର୍ମ ତମ ଦେହ ଭଲ କରିବା ନୁହେଁ, ତମ ଟଙ୍କା ବଢ଼େଇବା ନୁହେଁ, ତମ ଜ୍ୱର ଭଲ କରିବା ନୁହେଁ, ତମ ପୁଅକୁ ଭଲ ମଣିଷ କରିବା ନୁହେଁ। ତାଙ୍କର କର୍ମ ତୁମକୁ ଗୋବିନ୍ଦଙ୍କ ସହିତ ଯୋଡ଼ିଦେବା। ଯେଉଁଦିନ ଠାରୁ ଆମେ ଏ କଥା ଭୁଲି ଯାଇଛେ, ବାବାଜୀ ମାନଙ୍କ ପାଖରେ ଗହଳି ଲାଗିଛି, ବିଷୟୀ ଲୋକମାନଙ୍କ ପାଖର। ଖାଲି ବିଷୟୀ ଲୋକ ଗୁଡ଼ାକ ଦେଖିବ, ପ୍ରବଳ ବଡ଼ ବଡ଼ ଗାଡ଼ି ଥୁଆ ହେଇଛି, ଟଙ୍କା ପଇସାର ସମ୍ଭାର, ଖାଇବା ପିଇବା ଚାଲିଛି। ବିଷୟୀ ଲୋକମାନେ ଧୀରେ ଧୀରେ ଆସିକିରି କ'ଣ କରନ୍ତି ଜାଣିଛନ୍ତି ନା? ବିଷୟୀ ଲୋକମାନଙ୍କର ସଙ୍ଗ କରି କରି ଗୁରୁ ବି ଶେଷରେ ବିଷୟୀ ହେଇଯାଆନ୍ତି। ଗୁରୁଙ୍କର ସାଧନା, ଧର୍ମ, ତ୍ୟାଗ, ତିତିକ୍ଷା ଧୀରେ ଧୀରେ ଭ୍ରଷ୍ଟ ହେଇଯାଏ। କାହିଁକି? କେବଳ ବିଷୟର ଆଲୋଚନା, ସ୍ତ୍ରୀ କେମିତି ମାନିବ, ପୁଅ କେମିତି ମାନିବ, କ'ଣ ଟିକେ ଟୁଣକା ମୁଣକା ଗୁଣି କରିଦିଅନ୍ତୁ, ଏମିତି କରିଦିଅନ୍ତୁ, ମୋ ଶତ୍ରୁ କେମିତି ମରିବ, ତାକୁ କେମିତି ମୁଁ ମାରିବି, ମୋ ଘର କେମିତି ହେବ, ସିଏ ମୋତେ କାହିଁକି ଅନେଇଲା, ତାକୁ ମୁଁ କେମିତି ମାରିବି, ତମେ ଗୋଟେ ଗୁରୁଦେବ ମନ୍ତ୍ର କରିଦିଅ ସେ ମରିଯାଉ। ଏଇଭଳି ଆଲୋଚନା ହେଇ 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 ସେ ପରିବେଶ ଅସୁରମୟ ପରିବେଶ ହେଇଯାଇଥାଏ ଏବଂ ଧୀରେ ଧୀରେ ଗୁରୁଙ୍କର ଦିବ୍ୟ ଶକ୍ତି ଭ୍ରଷ୍ଟ ହେଇଯାଇଥାଏ। ତାପରେ ଗୁରୁ ଶୈତାନ ବନିଯାଆନ୍ତି। ଶୈତାନ ମା ଭକ୍ତମାନଙ୍କ ପାଇଁ ଶୈତାନ ଗୁରୁ ବନିଗଲେ। ଶିଷ୍ୟମାନେ ଏକ ନମ୍ବର ଶୈତାନ। ଶୈତାନ ଆସିକିରି ଗୁରୁଙ୍କୁ ଶୈତାନ ବନେଇ ଦେଲେ। ସବୁ ଦୋ ନମ୍ବରୀ ଧନ, ମଣିଷ ମର୍ଡର କରି, ଚୋରି କରି ଆଣିକିରି ଗୁରୁଙ୍କୁ ଦେଲେ। ଭୀଷ୍ମ ପିତାମହ କହିଥିଲେ ଯେ କି ପାପ ଧନ ଖାଇକିରି ମୁଁ ପାପି ହେଇଗଲି, ଗୁରୁ ଶେଷରେ ପାପି ହେଇଗଲେ। ଯୋଉ କର୍ମ ଶିଷ୍ୟ ନ କରୁଛି, ଗୁରୁ ତାଠାରୁ ଆହୁରି ବଡ଼ ବଡ଼ ଖରାପ କର୍ମ କରିବାକୁ ଲାଗିଲେ। ସବୁ ଭ୍ରଷ୍ଟ ହେଇଗଲା, ସବୁ ଭ୍ରଷ୍ଟ ହେଇଗଲା। କେବଳ ଭଗବାନଙ୍କ କର୍ମ, ଗୁରୁଙ୍କର କର୍ମ ହେଲା ଗୋବିନ୍ଦ ଦର୍ଶନ। କେବଳ ଭଗବାନ ବିଷୟରେ କହିବେ, ଶିଷ୍ୟକୁ କେମିତି କେମିତି ହେଲେ ବି ଭଗବାନଙ୍କ ପ୍ରତି ଟିକେ ଢଳେଇ ଦେବେ। ଓଦା କାଠକୁ ଗାଁରେ ଯେତେବେଳେ ମା ମାନେ ଆମର ରୋଷେଇ କରନ୍ତି, ଓଦା ଘଷି ଓଦା କାଠକୁ କ'ଣ କରନ୍ତି? ରୋଷେଇ କଲାବେଳେ ଚୁଲି ପାଖରେ ଟିକେ ରଖିଦିଅନ୍ତି କି ଜେଜେମା ଏଗୁଡ଼ାକୁ କାହିଁ ଆଣିକି ନଦୁଛୁ? ନା ପୁଅରେ, ଧୀରେ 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 ତା ଓଦା ପଣିଆ ଚାଲିଯିବ, ଆରାମରେ ଜଳିବ। ଗୁରୁଙ୍କର କାମ ହେଲା ସେଇଭଳି ଭଗବାନ କଥାକୁ ମଞ୍ଜୁଳ କରିକିରି କହି ଶିଷ୍ୟ ହୃଦୟରେ ଭଗବାନଙ୍କ ପ୍ରତି ଭଲ ପାଇବା ତିଆରି କରିବେ। ଆଉ କିଛି କରିବା ଦରକାର ନାହିଁ ଗୁରୁଙ୍କର। ଏତିକି କରିଦେଲା ପରେ କ'ଣ ହବ ନା, ଯେତେବେଳେ ଭଗବାନଙ୍କ ପ୍ରେମ ଜାଗ୍ରତ ହେଇଯିବ ଶିଷ୍ୟ ଭକ୍ତମାନଙ୍କ ହୃଦୟରେ, ଡାଇରେକ୍ଟ ଭଗବାନଙ୍କ କ୍ରିୟା ଶିଷ୍ୟ ଭିତରେ ଆରମ୍ଭ ହବ। କିନ୍ତୁ ମୂର୍ଖାମି ବଶରୁ ଆମେ କ'ଣ କରୁଛୁ ନା, ଆମେ ଚଣ୍ଡାଳ ମାନେ, ଯେଉଁମାନେ ଚଣ୍ଡାଳ ଗୁରୁ ସବୁ, ଟଙ୍କା ବଢ଼ିବ, ଭୂତ ଲାଗିଲାଣି, ପେତ ଲାଗିଲାଣି, ମରିଗଲାଣି, ତୋ ଘର ଉପରେ କିଏ ପକେଇଦେଲାଣି, ଏସବୁ କଥା କହି ଭକ୍ତିକୁ ନଷ୍ଟ କରିଦଉ। ଆରେ ଆମେ କେବେ ଉଦ୍ଧାର କାହାକୁ କରିପାରିବାନି, ଆମେ ନିଜେ ତ ମରଣଶୀଳ ଜୀବ, ଉଦ୍ଧାର କେମିତି କରିବା? ଉଦ୍ଧାର କଲା ବାଲା ହେଉଛନ୍ତି ଭଗବାନ ଶ୍ରୀହରି। ଆମେ ତାଙ୍କୁ ଆଉ ଭକ୍ତକୁ ଏକାଠି କରିଦେଲେ ଆପେ ଆପେ ସେ ଉଦ୍ଧାର ହେଇଯିବ। ଚିନ୍ତା କରନ୍ତୁ, ମାନେ ବର୍ତ୍ତମାନର ସମୟ ସତ୍ସଙ୍ଗକୁ ଛାଡ଼ି ଆମେମାନେ କେଉଁ ରାସ୍ତାକୁ ଯାଉଛୁ ଏବଂ କେଉଁଠି କେଉଁଠି ସବୁ ଭିଡ଼ ଲଗାଉଛୁ ଏବଂ ତାର ଶେଷ ପରିଣତି କ'ଣ ହେବ, କେତେ ଭୟଙ୍କର, ଆମେମାନେ ଏଇଠୁ ଆଲୋଚନା କରିବା ଉଚିତ। ନିଶ୍ଚିନ୍ତ ଭୟଙ୍କର। କେବେ କେହି କାହା ଦୁଃଖକୁ ନେଇପାରିବନି। ଧୀରେ ଧୀରେ ମୁଣ୍ଡରେ ସବୁ ନର୍କ ପୂରେଇ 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 ଆମେ ଶେଷରେ ଯେତେବେଳେ ଆମର, ମନେ ରଖନ୍ତୁ, ପ୍ରାରବ୍ଧ ତୁଷ୍ୟତି ଦେହମ୍, ଆପଣଙ୍କ ପ୍ରାରବ୍ଧରେ ଯାହା ଅଛି ଆପଣଙ୍କୁ ମିଳିବ, ଆପଣଙ୍କୁ କେହି ଦେଇପାରିବେନି। ଯେତେବେଳେ ସେଇ ଲୋକମାନେ କହିବେ ଏମିତି କର ସେମିତି କର, ଏଇଆ ମିଳିଯିବ, ଯେତେବେଳେ ନ ମିଳିବ ଧୀରେ ଧୀରେ ଭଗବାନଙ୍କ ପ୍ରତି ବିତୃଷ୍ଣା ଆସିଯିବ, ଭକ୍ତି ଚାଲିଯିବ। ଏବଂ କ'ଣ କହିବ ସେ, ଏତେ ଦିନ ଗଲା ପରେ ତ ମୋର ଛାତଟା ପଡ଼ିପାରିଲାନି, ଏତେ ଦିନ ଗଲା ପରେ ତ ମୋ ପୁଅ ମିନିଷ୍ଟର ହେଲାନି, ଏତେ ଦିନ ଗଲା ପରେ ମୋ ଭାଇ କୋଟିଏ ଟଙ୍କା ପାଇଲାନି। ତାହେଲେ ଧୀରେ ଧୀରେ କ'ଣ ହବ? ଭଗବାନଙ୍କ ପ୍ରତି ଅବିଶ୍ୱାସ ଆସି ଭାବିବ ଭଗବାନ ବୋଧେ ନାହିଁ, ଯଦି ଥାନ୍ତେ ଆଜି କ'ଣ ଆମର ଏଇ ଅବସ୍ଥା ହେଇଥାନ୍ତା? ତାହେଲେ ଭଗବାନ ନାହିଁ, ଛାଡ଼, କି ଭଗବାନ ମ, ଆପେ ବଞ୍ଚିଲେ ବାପ ନା, ଯାହା ଚୋରି କର, ଖାଅ ପିଅ ବୁଲ, ମରିଯାଅ, ଯାହା କର। ଦୁର୍ଲଭ ଜନ୍ମକୁ ମଣିଷ କ'ଣ କରିଦେଲା। କିନ୍ତୁ ଗୁରୁ କହିଥିଲେ ଗୋଟିଏ କଥା, ବାବୁରେ।
ପ୍ରାରବ୍ଧ ତୁଷ୍ୟତି ଦେହମ୍। ଆମେ ଯଦି ବଞ୍ଚିଛେ, ଆମକୁ ଯଦି କିଛି ମିଳିଛି, କିଛି ନ ମିଳୁଛି, କିଛି ଭଲ ଅଛି, କିଛି ମନ୍ଦ ଅଛି, ଇଏ ସବୁ ପ୍ରାରବ୍ଧ କର୍ମର ଫଳ। ଯଦି ଆମକୁ ଭଲ ଭଲ ମିଳୁଛି, ଆମକୁ ଜାଣିବା ପାଇଁ ପଡ଼ିବ ପୂର୍ବ ଜନ୍ମରେ କିଛି ସତ୍କର୍ମ ଆମେ ପଡ଼ିଥିଲେ, ଯେ କି କିଛି ନ କରି ମଧ୍ୟ ଆମକୁ ଭଲ ଘରଟିଏ ମିଳିଗଲା, ଭଲ ଲୋକ ଗୁଡ଼ିକ ମିଳିଗଲେ, ଭଲ ଖାଇବା ପାଇଁ ମିଳିଗଲା। ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ପ୍ରଭୁ ତାକୁ ଖାଇ ସବୁ ସର୍ବନାଶ ନ କରି ଆଉ କିଛି ଭଲ କର୍ମ କରିଛି। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ ଆମକୁ ସବୁ ଭଲ ମିଳିଯାଇଥାଏ, ଆମେ ଅହଙ୍କାରୀ ହେଇଯାଇଥାଉ। ଆମଠାରୁ ଆଉ ବଡ଼ ଲୋକ ଏ ଦୁନିଆରେ କେହି ନାହିଁ, ଆମେ ଯାହା କରିବୁ ତାହା ହବ। ତାପରେ ଧୀରେ ଧୀରେ ପାପ କରିଥାଉ, ଭୁଲ କରିଥାଉ। ଶେଷରେ କ'ଣ ହେଇଥାଏ ନା, ପୂର୍ବର ଯେଉଁ ଭଲ କର୍ମ ଗୁଡ଼ିକ ସବୁ ଖର୍ଚ୍ଚ ହେଇଯାଇଥାଏ, ପାପ କର୍ମକୁ ସବୁ ବନ୍ଧା ହେଇକିରି ପୁଣି ଗଣ୍ଠିଲେ ହେଇକିରି ରହିଥାଏ। ପୁଣି ଦିନେ ନା ଦିନେ ତାକୁ ଭୋଗିବା ପାଇଁ ବାଧ୍ୟ ଆମେ। କୋଉ ଗୁରୁ, କୋଉ ଚେଲା, କୋଉ ବୋପା ପିଠିରେ ପଡ଼ିବ, କେବଳ କର୍ମଫଳ। ଆଉ ଆମେ ଖାଲି କାନ୍ଦିବା ସାର ହବ, ଆଖିରୁ ଲୁହ ଗଡ଼ୁଥିବ, କାହାକୁ କହିପାରୁନଥିବ, କହିଲେ ବି କେହି ଶୁଣିବେନି, କିଛି କରିପାରିବେନି। ଏମିତି ପରିସ୍ଥିତିରେ କର୍ମ ପକେଇ ଦେଇଥିବ, ଡାକିଲେ ବି କାହାକୁ ଶୁଭା ଯାଉନଥିବ। କର୍ମଣ ଗହନାଗତି ଭଲ କରି ମନେ ରଖନ୍ତୁ। ଭଗବାନ ଏ କଥା କହୁଛନ୍ତି, ଭଗବାନ କହୁଛନ୍ତି କର୍ମଣ ଗହନାଗତି। ବାବୁରେ, କର୍ମକୁ ତୁ ଜାଣିପାରିବୁନି, ଭାରି ଗହନ ସେ ପାଠ। ଏମିତି ନେଇ ଏମିତିଆ ଚକ୍ରରେ ଏମିତି ବୁଲେଇ ବୁଲେଇ ପକେଇ ଦେଇଥିବ, ବିଶ୍ୱାସ କରିପାରୁନି ରାମ, ମୁଁ ହରିଣ ପଛରେ କେମିତି ଦୌଡ଼ିଲି, ମୋ ସ୍ତ୍ରୀ କି ସିଆଡ଼େ ଚୋର କେମିତି ନେଲା, ଦେବତାମାନେ ସବୁ ଖପା, ଆରେ କେମିତି ଏମିତି ହେଲା? ରାମ ଭଳିଆ ଲୋକ ଯଦି ହରିଣ ପଛରେ ଗୋଡ଼େଇବ, ଆମେ କୋଉ ଭଳିଆ ଲୋକ ଆଜ୍ଞା? ଭଗବାନ ଯଦି ଗୋଡ଼େଇଲେ, ଏଥିରୁ ପ୍ରମାଣିତ କରିଦେଲେ ଭଗବାନ, ଯେତେବେଳେ ପ୍ରାରବ୍ଧ ଆସିବ ସେତେବେଳେ ବିଜ୍ଞ ମଣିଷ ବି ଅଜ୍ଞ ହେଇଯିବ, ତାକୁ ବାଧ୍ୟ ତାର କର୍ମଫଳ ଭୋଗିବା ପାଇଁ। ତେଣୁ ସେଇପାଇଁ ସାଧୁ ସନ୍ଥ ମହାତ୍ମା ଶାସ୍ତ୍ର କହୁଛି, ଜମାରୁ କୁଅନି ମୋ ଟଙ୍କା ବଢ଼ୁ, ମୋ ଘର 15 ମହଲା ହଉ, ମୋର ଏଗୁଡ଼ାକ ସବୁ ଆପେ ଆପେ ତୁମର ଯାହା ହବାର ଅଛି ତୁମ କର୍ମ ଅନୁସାରେ ଧୀରେ ଧୀରେ ତୁମର ହେଇ ହେଇକା ଯିବ। ତମେ ଇଚ୍ଛା ନ କଲେ ବି ଆସି କାମ ବୁଝୁଥିବ ତମ ପାଖରେ ଲୋକଟାକୁ, ଆଜ୍ଞା ଆପଣ ଆସନ୍ତୁ, ଆପଣଙ୍କ ଭଳିଆ ଲୋକ ଆଉ ନାହାନ୍ତି, କାମ କରନ୍ତୁ ଆଜ୍ଞା, ଆପଣ ପଇସା ଆଗତୁରିଆ ନିଅନ୍ତୁ। ଏମିତିକା ବେଳ ଆସିବ, ତମେ କାମ କରି ମାଡ଼ ଖାଉଥିବ, ଭଲ କାମ କରିଥିବ, ଗାଳି ଶୁଣୁଥିବ, ସୋଦା ଶୁଣୁଥିବ, ଲୋକ ତୁମରି ଆଗରେ ତୁମରି ଧନ ଖାଉଥିବେ, ତୁମେ ଏମିତି ଅନେକରେ ଆଁ କରି କିଛି କରିପାରିବ ନାହିଁ। ଚିନ୍ତା କର, ସିଏ ସବୁ କାହାର ଫଳ? ସିଏ ହିଁ ସେଇ କର୍ମର ଫଳ ଅଟେ। ତେଣୁ କେବଳ ଗୁରୁଙ୍କ ନିକଟକୁ ଯିବ, ଖାଲି ଏତିକି କହିବ, ମୋତେ ପ୍ରଭୁ କେମିତି ମିଳିବେ ସେଇ ବାଟ ଟିକେ ଦେଖେଇ ଦି। ଆଉ ସାଧୁ ସନ୍ଥ ମନ୍ଦିରକୁ ଗଲେ କେବେ କହିବନି ମୋ ଦୁଃଖ କୋଉଦିନ ଦୂର ହବ। ଦୁଃଖ କେବେ ବି ଦୂର ହବନି। ଦୁଃଖ କର୍ମ ଅନୁସାରେ ଗୋଟିଏ ପରେ ଗୋଟିଏ ଆସି ପହଞ୍ଚିବ। ଯାହା ଭଗବାନଙ୍କୁ ଛାଡ଼ିନି, ଆମେ ପାଗଳା ଗୁଡ଼ାକ ଆମକୁ କେମିତି ଛାଡ଼ିବ? ଖାଲି ଏତିକି ଭଗବାନଙ୍କୁ ମାଗିବା, ପ୍ରଭୁ ଦୁଃଖକୁ ସହିଲା ଭଳିଆ ଶକ୍ତି ଆମକୁ ଦିଅ, ଏବଂ ଯେମିତି ଆମେ ସହିକିରି ପଥଭ୍ରଷ୍ଟ ନ ହଉ। କାହାର କଥା ଶୁଣିକିରି କେହି କେହି ଆମ କାନରେ କହିଦେବ, ଦେଖରେ ଭାଗବତ ପଢୁଥିଲେ ଦେଖ କ'ଣ ହଉଛି ତାଙ୍କର ସବୁ। ଏ କଥା ଶୁଣି ଯେମିତି ଭଗବାନଙ୍କ ନିକଟରୁ ଦୂର ହେଇ ନ ଯାଅ। ଯଦି କେବେ ବି ଦୂର ହୁଅ, ଜାଣିବ ତମର ଦୁର୍ଭାଗ୍ୟ ସମୟ ଆସିଗଲା। ହେଲା, ଭଗବାନ କହୁଛନ୍ତି ଏଇ ସମୟ ହିଁ ଭଗବାନଙ୍କ ଠାରୁ ଛଡ଼େଇ ନେଇଯିବା ପାଇଁ ମାୟା ତିଆରି କରେ ସବୁ ଜାଲ। ଲୋକମାନଙ୍କୁ କାନରେ କହିଦେବ, ଯାହା କହିବୁ, ଏତେ ପୂଜା କରୁଥିଲୁ ତୋ ଦେହ କାହିଁକି ଖରାପ ହେଲା? ଆମେ ବେଳେବେଳେ ବି ଭାବୁ, ଆରେ ସତରେ ତ ଇଏ ଲୋକ କ'ଣ ମିଛ କହୁଛି? ଆମେ ତ ଏତେ ପୂଜା କରୁଥିଲେ, ଏତେ ତ ଅର୍ଚ୍ଚନା କରୁଥିଲେ, ଆମ ଘରେ ଆମର ଏମିତି କାହିଁକି ହେଉଛି? ଭଗବାନ କହୁଛନ୍ତି, ହଁ କ'ଣ କହିଲେ? କହିଲେ ଇଚ୍ଛା ମତେ କାହୁଁ ଚଳିବ ବାଜନ, ସଂସାରେ ନିଜର ନୁହେଁ ନିଜ ମନ। ତମ ଇଚ୍ଛା ଅନୁସାରେ ସବୁ କିଛି ଏ ସଂସାରରେ ହବନି। ଜଣେ ଇଚ୍ଛାମୟ ଅଛି, ତାଙ୍କ ଇଚ୍ଛାରେ ହିଁ ସବୁ ହବ, ତମ ଇଚ୍ଛା ହବନି। କହିଲେ ମାନବର ସତ ଇଚ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଏକ ଇଚ୍ଛା ସଦା ପୂର୍ଣ୍ଣ ହୁଏ। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର ରେ ମନୁଆ, କେତେ ଆଶା ବାନ୍ଧୁ ମନର ରେ ମନୁଆ, କେତେ ଆଶା ବାନ୍ଧୁ ମନର। ମନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ମରିଚିକା ପ୍ରକାର, କେତେ ଆଶା ବନ୍ଧୁ ମନର। ହେଲା, କୁନି ପୁଅକୁ ଛାତିରେ ଜାବୁଡ଼ି ଧରିକିରି ମାଟିଏ ଭାବୁଛି, ଏଇ ପୁଅ ମୋର ଦିନେ ପ୍ରଧାନମନ୍ତ୍ରୀ ହବ, ରାଷ୍ଟ୍ରପତି ହବ, ହଁ ଡାକ୍ତର ହବ, ଇଞ୍ଜିନିୟର ହବ, ମୁଁ ସବୁ କାମ କରିବି, ତାକୁ ଭଲକିରି ଖୋଇବି, ତା ଗୋଡ଼ ହାତକୁ ଶକ୍ତ କରେଇବି, ଭଲ ପାଠ ପଢ଼େଇବି। ମୋ ପୁଅ ବଡ଼ ମଣିଷ ହେଇକିରି ବୁଢ଼ା କାଳରେ ମୁଁ ଯେତେବେଳେ ଥରୁଥିବି, ମୋ ଅଣ୍ଟାକୁ ଧରିକି ସଳଖେଇବ ଏବଂ ମୋ ଶୁଖିଲା ପାଟିରେ ଆଣି ଆହାର ଦେବ, ସେବା କରିବ। ମଣିଷ କେତେ କଥା ଭାବୁଛି। ଯେଉଁଦିନ ବୁଢ଼ା ଲୋକଟି, ବୁଢ଼ୀ ଲୋକଟି ଯେଉଁଦିନ ଧକ୍କା ମାରିକିରି ପୁଅ ବୋହୂ ଘରରୁ ବିଦା କରିଦେଇଛନ୍ତି, ବୃଦ୍ଧାଶ୍ରମରେ ପହଞ୍ଚି ଯାଇଛି, ସେଇଦିନ ଯେତେବେଳେ ଅନ୍ୟମାନେ ଆସିକି ତାକୁ ଖାଇବା ପିଇବା ପାଇଁ ଦେଇକି ପୋଛି ଦେଇକିରି ଗେହ୍ଲା କରୁଛନ୍ତି, ମା ତାକୁ ସମ୍ମାନ ଦେଉଛନ୍ତି, ଭାବୁଛି ଏ ଦୁନିଆରେ କିଏ କାହାର? ଯାହାକୁ ଜନ୍ମ ଦେଇଥିଲି ସିଏ ନା ଏଠିକାର ମଣିଷମାନେ କିଏ କାହାର? ସେଇଦିନ ଚିନ୍ତା କରୁଛି ଯେ କି ବନର କୁରଙ୍ଗୀ ମାୟା ମରିଚିକା ପ୍ରକାର। ହରିଣ ଦୌଡ଼ୁଛି ପାଣି ପିଇବା ପାଇଁ, କିନ୍ତୁ ଦେଖୁଛି ପାଣି ଭଳିଆ ଦେଖାଯାଉଛି, ଖାଲି ବାଲି ଆଉ ବାଲି, ମରୁଭୂମି, ପାଣି ନାହିଁ। ଦୌଡ଼ି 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 ଏତେ ଦୂରକୁ ଦୌଡ଼ି ଯାଇଛି, ଆଉ ଫେରିବା ପାଇଁ ବଳ ପାଉନି। ରୁଦ୍ର ତାପ, ରୌଦ୍ର ତାପ ହଉଛି, ତଳେ ବାଲି ପାଚିଛି, ଉପରେ ବାଲି ପାଚିଛି, ଶେଷରେ ଛଟପଟ ହେଇ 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 ପଡ଼ି ପଡ଼ି ମରିଯାଉଛି। ଅଭିରାମ ପରମହଂସ କହୁଛନ୍ତି, ସଂସାରୀ ମଣିଷଟିଏ ସେଇଭଳି ବେଳେ ବେଳେ ଅନେକ ଲୋକଙ୍କ ପାଖରେ ଆଶା ବାନ୍ଧେ, ଏଇ ଲୋକଟି ମୋତେ ବହୁତ ସାହାଯ୍ୟ କରିବ, ଇଏ ମୋତେ ବହୁତ ଦବ, ଆ ଦ୍ୱାରା ମୋର ବହୁତ କାମ ହେଇଯିବ, ଇଏ ଥିଲେ ମୋର ସବୁ ଅଛି। ଏମିତି କହେନି, ପୁଅ ଥିଲେ, ବନ୍ଧୁ ଥିଲେ, ଭାଇ ଥିଲେ। କିନ୍ତୁ ଅଭିରାମ କହୁଛନ୍ତି, ରେ ବାପା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ବନର କୁରଙ୍ଗୀ ମାୟା, ମରିଚିକା ପ୍ରକାର, କେତେ ଆଶା ବାନ୍ଧୁ ମନର। କେତେ ଆଶା ବାନ୍ଧୁଛି, ସବୁ ମିଛ ଝୁଟ ଆଶା। ଗୋଟିଏ ଆଶା ବି କେବେ ଫଳବତୀ ହବ? ଯଦି ମଣିଷର ଇଚ୍ଛା ସବୁବେଳେ ଫଳବତୀ ହେଉଥାନ୍ତା, ଇଏ ସଂସାର ଆଉ ସଂସାର ହେଇ ରହନ୍ତା ନାହିଁ। ମଣିଷ ଅଦ୍ଭୁତ ଅଦ୍ଭୁତ କଥା ଭାବନ୍ତା, ଉର୍ବଶୀ ମୋର ସ୍ତ୍ରୀ ହେଇଯାଆନ୍ତା, ତେନ୍ଦୁଲକର ମୋ ପୁଅ ହେଇଯାଆନ୍ତା, ନରେନ୍ଦ୍ର ମୋଦି ମୋର ଶଳା ହେଇଯାଆନ୍ତା, ଅମକ ମୋର ଭାଇ ହେଇଯାଆନ୍ତା, ଅମିତାଭ ବଚ୍ଚନ ମୋର ମଉସା ହେଇଯାଆନ୍ତା, ଯାହା ତ କହିଲେ ତାହା ହେଇଯାଆନ୍ତା। ଏମିତି କ'ଣ ହବ କେବେ? ମଣିଷ ଇଚ୍ଛା ଅନୁସାରେ କେବେ ହବ ନାହିଁ। କାରଣ ଜଣଙ୍କ ଇଚ୍ଛା ସବୁବେଳେ ପୂର୍ଣ୍ଣ ହେଇଥାଏ, ସେ କିଏ? ଭଗବାନ। ବୋଲାନ୍ଦେ କବାର। ଯେତେବେଳେ ଆସି ସେବା କରିଛି, ହଁ, ଯେତେବେଳେ ଦେଖିଦେଇ ଏ ଭାବ ଆସିଯାଇଛି ରାଣୀ ରତ୍ନାବତୀ ନା, ଭିତରେ ଛାପ ପଡ଼ିଯାଇଛି ହରିଭକ୍ତିର, ହରିଭକ୍ତିର ଛାପ ପଡ଼ିଯାଇଛି। ଆସି ଆଉ ମନ ଲାଗୁନି କୌଣସିଥିରେ, ଭିତରଟା ଖାଲି କେମିତି ଗୋଳେଇ ପୁଳେଇ ହେଇଯାଉଛି। ଭାବୁଛି ଜୀବନରେ ବହୁତ ଭୁଲ କରିଦେଲି ଏତେ ଦିନ ପର୍ଯ୍ୟନ୍ତ, କାହାକୁ ଟିକେ ଡାକିବା କଥା ବୋଧେ ତାକୁ ଆଜି ପର୍ଯ୍ୟନ୍ତ ମୁଁ ବୋଧେ ଡାକିପାରି ନାହିଁ, କାହା କଥା ଟିକେ ଶୁଣିବାର ଥିଲା ମୋର, କିନ୍ତୁ ସମୟ ନାହିଁ ବୋଲିକିରି ମୁଁ ଅଣଦେଖା କରି ଶୁଣି ନାହିଁ। କାହା କଥା ବୋଧେ ଟିକେ ଭାବିବାର ଥିଲା, କିନ୍ତୁ ସଂସାରରେ ସବୁ ଲୋକଙ୍କ କଥା ଭାବି ବୋଧେ ମୋତେ ଆଉ ସମୟ ମିଳିନି। କାହା କଥା ଟିକେ ମନ ପ୍ରାଣରେ ପୂରେଇ ଦେବାର ଥିଲା, କିନ୍ତୁ ଅନେକ ଚିତ୍ର ଚରିତ୍ର ମୋ ଭିତରେ ପଶି ପଶି ମୁଁ ବୋଧେ କାହା କଥାକୁ ମୋ ମନ ଭିତରେ ପୂରେଇ ପାରିନାହିଁ। ମନର ଆଖିରୁ ଧାର ଧାର ଆପେ ଆପେ ଲୁହ ଗଡ଼ିବାକୁ ଲାଗିଲା। କାହିଁକି? ଭଗବାନ କହୁଛନ୍ତି ଲୁହା ଆଉ ଚୁମ୍ବକର ସମ୍ପର୍କ ଯେପରି, ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ସେହିପରି। କିଛି ସମୟ ଲୁହା ଚୁମ୍ବକ ପାଖରେ ରହିଗଲା ପରେ ଲୁହା ବି ଚୁମ୍ବକରେ ପରିଣତ ହେଇଯାଏ। ପୁଣି ସେଇ ଲୁହା ପୁଣି ଲୁହାକୁ ଆକର୍ଷଣ କରି ନେଇ ଆସ। ଭଗବାନଙ୍କ ଶକ୍ତି ହେଉଛି ସେଇଆ, ସତ୍ସଙ୍ଗର ଫଳ ହେଉଛି ସେଇଆ। କିଛି ସମୟ ତୁମେ ଏଠି ବସିଗଲା ପରେ ବାରମ୍ବାର ହରିବୋଲ ହୁଳହୁଳି ପବିତ୍ର ଧ୍ୱନି ପଡ଼ିବା ଦ୍ୱାରା ଇଏ ପରିବେଶ ଏକ ମ୍ୟାଜିକାଲ ପରିବେଶ ଭିତରେ ହେଇଯାଇଥାଏ। ଗୋଟେ କିଛି ଭାଇବ୍ରେସନ ଆ ଭିତରେ ଚାଲୁଥାଏ। ତମେ କିଛି ଢୋଳେଇଲେ ବି ମଧ୍ୟ ତମର ଉପକାର ହବ, କିନ୍ତୁ ଏଠି ଆସି ବସି ଢୋଳାଅ। ଘରେ ଢୋଳେଇବା ଅପେକ୍ଷା ଏଇଠି ଆସ। ଭଗବାନ କହୁଛନ୍ତି ଲାଭ ବି ଅଛି, ପୁରା ଲାଭ, କ୍ଷତି ଏଠି କିଛି ନାହିଁ। ହଁ, ଅଲଗା ଜାଗାରେ ବସିଲେ ଲାଭ କ୍ଷତି, ଏଠି କେବଳ ଲାଭ, ଏଠି କ୍ଷତିର କିଛି ପରିପ୍ରକାଶ ହିଁ ନାହିଁ। ଆଉ ଯେତିକି ସମୟ ଏଠି ବସିଲ ସେତିକି ସମୟ ଜାଣି ବଞ୍ଚିଲ, ଆଉ ଯେତିକି ସମୟ ସିଆଡ଼େ କାମ କଲ ମଲ, ସେ ସମୟ ତମର କାଉଣ୍ଟିଂ ହବ ନାହିଁ। ଯେତେ ଜାବଡ଼ା ଖାଇ ମାଡ଼ ଖାଇ ଗୋଇଠା ଖାଇ ଭଲ ରାନ୍ଧିକିରି ଦିଅ, ବଢ଼ିଆ ବଢ଼ିଆ ଜିନିଷ ଆଣିକିରି ଦିଅ ଗିଫ୍ଟ ଘର ଲୋକଙ୍କୁ, ଯାହା କର ଶେଷରେ ମାଡ଼ ହିଁ ସାର, ଆଉ କିଛି ମିଳିବ ଟିକେ ଯୋଉଠି କମିଗଲା, ଏ ଭଳିଆ ଲୋକ ଦୁନିଆରେ ନାହିଁ, ସରିଗଲା ସାଙ୍ଗେ ସାଙ୍ଗେ। ତା କ'ଣ ମୋର କରିଥିଲ? ହଁ, ଆଜି ଭଳିଆ ଚାରେ ଲୁଣ ପକେଇନ ପଡ଼ି ସେ ଫୋପାଡ଼ି ସରିଗଲା, ଗୋଟେ ସେକେଣ୍ଡରେ ସବୁ ସମାପ୍ତ। ହଁ, ରାଣୀ ରତ୍ନାବତୀ କ'ଣ କଲେ ନା ଭାବ ଲାଗିଗଲା ଅନ୍ତରରେ, ବସି ବସି ଧୀରେ ଧୀରେ ଆଖିରୁ ଆପେ ଆପେ ଲୁହ ଝରିବାକୁ ଲାଗିଲା। କିଛି କରିବା ପାଇଁ ପଡୁନି, କିନ୍ତୁ ଆପେ ଆପେ ସାଧନା ହେଇଯାଉଛି। ଇଏ ହେଉଛି ସତ୍ସଙ୍ଗର ମହତ୍ଵ, ସତ୍ସଙ୍ଗର ମହତ୍ଵ। ହଁ, ଧୀରେ ଧୀରେ ଆଖିରୁ ଲୁହ ବହିବାକୁ ଲାଗୁଛି। ଦାସୀ ଆସି ହଠାତ୍ କିନା କ'ଣ କରିଛି, ରାଣୀଙ୍କ ପାଦରେ ହାତ ଦେଇଛି। ଚମକ ଆସିଗଲା ରାଣୀଙ୍କ ଶରୀରରେ। ଇଏ କ'ଣ? ଉଠି ପଡ଼ିଲେ, ଦେଖିଲେ ସେଇ ଦାସୀ, ସେଇ ଦାସୀ ଯିଏ ହରିଭକ୍ତି କରନ୍ତି, ଯିଏ ପ୍ରେମମୟ ଶ୍ରୀକୃଷ୍ଣଙ୍କ ପାଇଁ ପାଗଳିନୀ, ଯାହାଙ୍କ ହୃଦୟରେ କେବଳ ଭଗବାନ ଶ୍ରୀକୃଷ୍ଣ, ଆଉ କିଛି ନାହିଁ। ନା ଖାଦ୍ୟରେ, ନା ବସ୍ତ୍ରରେ, ନା କେଶ ସମାର୍ଜନରେ, ନା ଦୁଃଖ ଅଛି ମୂଲିଆ କାମ କରୁଛନ୍ତି ବୋଲି, ନା କାହାର ଦାସୀ, ନା କାହାର ପତ୍ନୀ, ନା କାହାର ମା, ନା କାହାର ଭାଇ, କେବଳ ବାହିକ ଶରୀର ଦ୍ୱାରା ବାହିକ କର୍ମ ହେଉଛି, ଅନ୍ତରଟା ପୁରାପୁରି ଭଗବାନ ଶ୍ରୀକୃଷ୍ଣ। ବାହାରେ ଖାଇବା ପାଇଁ ଦଉଛନ୍ତି, ସ୍ୱାମୀକି କଥା କହୁଛନ୍ତି, ପୁଅକୁ କଥା କହୁଛନ୍ତି, ବାହାର ଲୋକଙ୍କ ସହିତ ଆଳାପ ଆଲୋଚନା ହେଉଛି, କିନ୍ତୁ ଅନ୍ତର ଭିତରେ କେବଳ କୃଷ୍ଣ, ଅନ୍ତର ଭିତରେ ଆଉ କେହି ନାହାନ୍ତି। କେବଳ ବାହ୍ୟ ଶରୀର ଚାଲିଛି, ବାହ୍ୟ କର୍ମ କରିଛି। ସେଇ କଥା ହିଁ ହଁ ହରିଦାସ ମହାରାଜ କହନ୍ତି, ଏଇ ହେଉଛି ପ୍ରକୃତ ଭକ୍ତି, ଏ ହେଉଛି ଫଲ୍ଗୁ ନଦୀ, ଭିତରେ ସ୍ରୋତ ଉପରେ ବାଲି, କିନ୍ତୁ ଭିତରେ ସ୍ରୋତ ଚାଲିଛି। ଏ ହେଉଛି ଭକ୍ତ। ଗୋଟେ ପତ୍ନୀ ହେଇଥାଏ, କାହାର ମା ହେଇଥାଏ, କାହାର ଭଉଣୀ ହେଇଥାଏ, କାହାର ମାଉସୀ ହେଇଥାଏ। ସିଏ ଆସି ମାଉସୀ ଲୋ, ଇଏ ପୁତୁରା ଲୋ କହିଦିଏ, କିଛି ଅସୁବିଧା ନାହିଁ। ସିଏ ଆସି ବୋଉ ଲୋ, ଇଏ ମୋ ପୁଅ ଲୋ, ଚାଲିଥିବ, କିନ୍ତୁ ଭିତରେ କେବଳ କୃଷ୍ଣ ଆଉ କୃଷ୍ଣ। ଭିତରଟା କାହା ପାଇଁ ନଥିବ, ଭିତରଟା କେବଳ ଭଗବାନଙ୍କ ପାଇଁ ଥିବ। ଇଏ ହେଉଛି ଭକ୍ତି, ଏ ହେଉଛି ସ୍ୱରୂପ ଭକ୍ତି। ସ୍ୱରୂପ ଭକ୍ତି କ'ଣ କୁହାଯାଏ? ସ୍ୱରୂପ ଭକ୍ତି। ଭଗବାନଙ୍କ ଚିନ୍ତନ ଭିତରେ ଭିତରେ ଚାଲିଥିବ, ଏ ସ୍ରୋତକୁ କେହି ଅଟକେଇ ପାରିବନି। ଦାସୀର ଗୋଡ଼ ତଳେ ପଡ଼ିଗଲେ ରାଣୀ, କହିଲେ ଟିକେ ହରିଭାବ ମୋତେ ଦେ, ତୁ ହଉଛୁ ରାଜରାଣୀ, ମୁଁ ହଉଛି ଭିକାରୁଣୀ। ଆଜି ମୁଁ ସବୁଠାରୁ ବଡ଼ ଭିକାରୁଣୀ, ଯେ କି ସବୁ ଥାଇକିରି ହରିଭକ୍ତି ମୋର ନାହିଁ। ତୋର ଜୀବନରେ କିଛି ନାହିଁ, କିନ୍ତୁ ହରିଭକ୍ତି ଅଛି। ତେଣୁ ଆଜି ମୁଁ ଆଉ ତୋର ମାଲିକ ନୁହେଁ, ଆଜି ତୁ ମୋର ମାଲିକ, ମୁଁ ତୋର ଚାକର ପାଲଟି ଗଲି। କେବଳ ମୋତେ ଟିକେ ଦୟା କରିପାରିବୁ ମା? ମୋତେ ଟିକେ ଭଗବାନଙ୍କ ଭକ୍ତି ଦେଇପାରିବୁ? କିପରି ଭଗବାନ ଖୁସି ହୁଅନ୍ତି ମୋତେ ଟିକେ କହିପାରିବୁ? କ'ଣ କ'ଣ କଲେ ଭଗବାନ ଆନନ୍ଦ ହୁଅନ୍ତି କହିପାରିବୁ? ମୋତେ ଟିକେ ତୋ ଭଳିଆ କହିଦେଇପାରିବୁ? ସବୁ ନ ପାଇକିରି ଆନନ୍ଦରେ ରହିପାରିବୁ, ସେତିକି ଭାବ ମୋତେ ଦେଇପାରିବୁ କି? ହଁ, କିଛି ନ ମିଳିଲେ ବି ଆନନ୍ଦ ହେଇପାରିବାର ଯେଉଁ ଭାବ, ସେତିକି ମୋତେ ଦେଇପାରିବୁ?
ଦାସୀ କହିଲା, ରାଣୀ ମା, ଇଏ ଭିତରେ ପଶନି, ଇଏ ଭାବ, ଇଏ ପଥ ଭାରି ଖସଡ଼ା ଅଟେ। ହଁ, ରାଧାରାଣୀ କହିନଥିଲେ, କହିଲେ ତାପିରତି ପଥ ଖସଡ଼ା ବୋଲି ମୁଁ ଅନୁମାନେ ବରିଥିଲି ଲୋ, ଅନୁମାନେ ବରିଥିଲେ ସଖୀ ଲୋ, ଅନୁମାନେ ବରି। ଅଗଣାରେ ପାଣି ଢାଳି ମୁଁ ଯତନେ, ଅଗଣାରେ ପାଣି ଢାଳି ମୁଁ ଯତନେ, ତାର ପରେ ଯାଏ ଚାଲିଲୋ, ଅନୁମାନେ ବରି ଥିଲେ, ଅନୁମାନେ ବରି ଥିଲେ। କହିଲା ଶ୍ୟାମ ପ୍ରେମ ଭାରି ଖସଡ଼ା, ସେଇ ପାଇଁ ଅଗଣାରେ ପାଣି ଢାଳି ଖସଡ଼ା କରି ଖସଡ଼ା ବାଟରେ କେମିତି ଯାଇକିରି ଭଗବାନଙ୍କୁ ମିଳନ ହବ ପତା ନାହିଁ, କେତେବେଳେ ତାଙ୍କ ବଂଶୀଟା ବାଜି ଉଠିବ, ସେଇ ସମୟକୁ ମତେ ଅପେକ୍ଷା କରିବା ପାଇଁ ପଡ଼ିବ। ସେଇ ସମୟରେ ତୁମ ଘରେ କିଛି ଗୋଟେ ଅଘଟଣ ଘଟି ଯାଇଛି, ଭଗବାନଙ୍କ ସ୍ୱର ତମ କାନରେ ବାଜିଗଲା, ଯାଇପାରିବ ତ ଭଗବାନଙ୍କ ନିକଟକୁ ସବୁ ଭୁଲି? କହିପାରିବ କି ମୋର ଅସୁବିଧା କିଛି ନାହିଁ, ମୁଁ ଆଜି ପ୍ରଭୁ ଡାକୁଛନ୍ତି ମୁଁ ଯିବି? ସେଇଭଳିଆ ସଜ ହେବା ପାଇଁ ପଡ଼ିବ ତୁମକୁ, କାରଣ ତୁମେ ହେଲ ଭକ୍ତ। ଅନ୍ୟ ଜଗତର ଅନ୍ୟ ବ୍ୟକ୍ତିଙ୍କ ସହିତ ନିଜକୁ, ନିଜ ପରିବାରକୁ କେବେ ତୁଳନା କରିବନି। ହଁ, ତମେ ଭାବିବନି ଯେ ସେ ସୁଖ ସ୍ୱଚ୍ଛନ୍ଦରେ ଅଛି, ମୁଁ ନାହିଁ, ମୁଁ କାହିଁକି ଭଗବାନଙ୍କୁ ଡାକିବି? ଭଗବାନଙ୍କୁ ଏଇ ପାଇଁ ଡକାଯାଏ, ତୁମେ ଭଗବାନଙ୍କର, ଜଗତ ତୁମର ନୁହେଁ। ତେଣୁ କୋଉ ପରିସ୍ଥିତି ଜୀବନରେ ଆସିବ ପତ୍ତା ହିଁ ନାହିଁ। ତମେ ଭାବିବନି ଯେଉଁମାନେ ଭଜନ କରନ୍ତି ଭକ୍ତ, ସେମାନଙ୍କ ଜୀବନରେ କିଛି ଦୁଃଖ ନାହିଁ। ସବୁଠାରୁ ବଡ଼ ଦୁଃଖୀ ସଂସାରର ସେଇମାନେ, କିନ୍ତୁ ଭଗବାନ ତାଙ୍କୁ କୁହନ୍ତି ତମେ ସବୁଠାରୁ ବଡ଼ ସୁଖୀ। କାହିଁକି ନା ଯୋଉ ଜିନିଷ କଚଡ଼ା ଜିନିଷ ତୁମଠାରୁ ଦୂର ହେଇଯାଉଛି, ମନ ଦୁଃଖ କର ନାହିଁ, ଆନନ୍ଦ ହୁଅ। ଏ ହେଉଛି ଖସଡ଼ା ବାଟ। ଏଇ ଖସଡ଼ା ବାଟରେ ଯିଏ ଚାଲିପାରିବ ସିଏ କୃଷ୍ଣକୁ ପାଇ। କୃଷ୍ଣ ବାଟଟା ଜମାରୁ ସଳଖ ନୁହେଁ, କଣ୍ଟାକୁ ପକେଇକିରି ତା ଉପରେ ରାଧାରାଣୀ ଚାଲିବାର ଅଭ୍ୟାସ କରୁଥିଲେ। କାରଣ ଉପବନ ଜଙ୍ଗଲ ପାଟଟା ହିଁ କଣ୍ଟକିତମୟ, ଆଉ କୃଷ୍ଣ ପ୍ରେମ ହିଁ କଣ୍ଟକମୟ। କେହି ତୁମକୁ ଭଲରେ ଛାଡ଼ିବେନି। ତୁମେ ଯେତେ ଯାହାକୁ ଭଲ ପାଅ, ଯେତେ ଉପକାର କର, ପ୍ରତିଦାନରେ ତୁମକୁ ବହୁତ ତିରସ୍କାର ମିଳିବ, କାରଣ ତୁମେ କୃଷ୍ଣ ଭକ୍ତ। କାରଣ ଭଗବାନ ଦେଖନ୍ତି ଏତେ ସବୁ ସହିଲା ପରେ ଏ ମୋ ପାଖକୁ ଆସୁଛି ତ ଆସୁଛି, ଯଦି ଯାଇପାରିବ ସିଏ ହେଉଛି ପ୍ରକୃତ ମୋର ଭକ୍ତ। ରାଧାରାଣୀ ଶିଖିଥିଲେ ଖସଡ଼ା କରି ଚାଲିବାର ଅର୍ଥ ଏଇ ହେଉଛି ଜୀବନର ଖସଡ଼ା ବାଟ। କଣ୍ଟକ ଅର୍ଥ ଏଇଭଳିଆ କଣ୍ଟକ, ନିନ୍ଦା, ଅପମାନ, ଅପବାଦ କେତେ ସହିବ। ଶେଷରେ ବେଳେ ବେଳେ ଭକ୍ତମାନେ କ'ଣ କରନ୍ତି, ଆଉ ଯିବିନି, ଏତେ ନିନ୍ଦା ଏତେ ଅପବାଦ କିଏ ସହିବ, ଏ ଛାଡ଼ ସେ କଥା, ଯାହା ହବାର ଅଛି ହବ। ଦୁର୍ଭାଗ୍ୟ, ରାଧାକୁ ଯେତେବେଳେ ସମସ୍ତେ ପଚାରୁଥିଲେ, ଏତେ କଳଙ୍କିନୀ କଳଙ୍କିତ କଥା ଶୁଣି, ଏତେ ପ୍ରକାର ନିନ୍ଦା ଅପମାନ ଶୁଣି ତମେ କେମିତି ବଞ୍ଚିଛ, କେମିତି ଭଗବାନଙ୍କ ଭଜନ କରୁଛ, କେମିତି ତୁମ ଭିତରେ ଶକ୍ତି ଆସୁଛି? ଦିନେ ନଗଲେ ଭଗବାନଙ୍କ ନିକଟକୁ ତମ ଆତ୍ମା କାନ୍ଦି ଉଠୁଛି ଭିତରୁ ରାଧା। ସେଦିନ ରାଧାରାଣୀ କହିଥିଲେ, ଏଇପାଇଁ ମୋ ପ୍ରାଣ ଯାଉନି, କୃଷ୍ଣ ନାଁଟା ମୋ କଣ୍ଠରେ ଅଛି ବୋଲି। ପ୍ରାଣ ଗଲାବେଳେ କୃଷ୍ଣ ନାଁଟା ପ୍ରାଣକୁ ଧରିକିରି ରଖିଛି। ରାଧା, ଇଏ ଦୁନିଆର କଥା ଶୁଣୁନି, ତୁ ରହିଯା, ଦେଖିବୁ ସବୁଦିନେ ଏମିତି ଏକ ଦିନ ଆସିବ ଯୋଉଦିନ ତୁ ଆଉ ମୁଁ ଥିବା ଇଏ ଜଗତରେ ଆଉ ସବୁ ନିଶ୍ଚିହ୍ନ ହେଇଯାଇଥିବ। ଆଜି ଦେଖନ୍ତୁ, କୃଷ୍ଣ ପାଖରେ କେବଳ ରାଧା ହିଁ ରାଧା, ଆଉ ସବୁ କିଏ ହଜି ଯାଇଛନ୍ତି ଜଣା ହିଁ ନାହିଁ। କେତେ କେତେ ନିନ୍ଦାକାରୀ, କେତେ କେତେ ପ୍ରଶଂସାକାରୀ, କେତେ କେତେ କଷ୍ଟଦାୟୀ ବ୍ୟକ୍ତି ସବୁ କୁଆଡ଼େ କୁଆଡ଼େ ନିଶ୍ଚିହ୍ନ ହେଇଯାଇଛନ୍ତି। ଭଗବାନ ତାଙ୍କର ଚିହ୍ନ ବି ରଖିନାହାନ୍ତି, କିନ୍ତୁ ରାଧାକୁ ପାଖରେ ଧରି ବସିଛନ୍ତି। ଏ ହେଉଛି ଭକ୍ତିର ପଥ, ଇଏ ହେଉଛି ଭକ୍ତିର ଆଉ ଭାବର ପଥ। ଆ ଦେହରେ ଡରିଲେ ଚଳିବନି, ଆଉ ସର୍ବନାଶକୁ ଦୁଃଖକୁ ଡରିବାର କିଛି କାରଣ ହିଁ ନାହିଁ। କାରଣ ଯିଏ ଡରିଯାଏ, ଭୟ କରିଯାଏ, ସେ ଜୀବନରେ ଭକ୍ତି କରିପାରିବ ନାହିଁ। ଭୟାଳୁ ମାନେ ଭକ୍ତି କରିପାରନ୍ତିନି। ଭୟାଳୁ ମାନେ କେବେ ଭକ୍ତି କରିପାରିବେ ନାହିଁ। ଭକ୍ତି କରିବା ପାଇଁ ହେଲେ କ'ଣ ଜଣେ ଟାଣୁଆ ଲୋକ, ଟାଣୁଆ ମନର ଆବଶ୍ୟକତା ଅଛି, ରାଧା ଭଳି ମନ। କୃଷ୍ଣ ପଚାରିଲେ, ରାଧା, ତୁମେ ସବୁ ଯାକ ଯନ୍ତ୍ରଣା ମୁଁ ଜାଣିଛି ତମ ଜୀବନରେ ଘଟିଛି, କିନ୍ତୁ ଏଠିକି ଆସିଲା ବେଳେ ଏତେ ହସ ହସ ମୁହଁ କାହିଁକି ହେଇଥାଅ? ଜଣା ପଡ଼େନି ଯେ ତମେ ଦୁଃଖରେ ଅଛ ବୋଲି, ଜଣା ପଡ଼େନି ତୁମକୁ କିଏ କ'ଣ କହିଲା। ହେଲା ପ୍ରଭୁ, ଯେତେବେଳେ ଆପଣ ଦେଖିଛନ୍ତି ପଙ୍କରୁ ଫୁଟିଥିବା ପଦ୍ମ, ପଦ୍ମର କୋଉଠି ଉତ୍ପତ୍ତି ନା ପଙ୍କରୁ, ଅତି କଳୁଷ ଗନ୍ଧା ଭିତରୁ ଗୋଟେ ପୁଣ୍ୟ ରୂପ ଧରିକିରି ଗଛଟିଏ ସୃଷ୍ଟି ହୁଏ, ନା ତାର ପଦ୍ମ। ପଙ୍କରୁ ସୃଷ୍ଟି ହୁଏ ସତ, କିନ୍ତୁ ମନରେ ତାର ପଙ୍କର ମଳିନତା ନଥାଏ। ଯେତେବେଳେ ସେ ସୂର୍ଯ୍ୟଙ୍କର ଆଭାକୁ ଦେଖେ, ପ୍ରଭୁଙ୍କୁ ଦେଖି ଏତେ ଖୁସି ହେଇ ହେଇ ଧୀରେ ଧୀରେ ନିଜ ମୁହଁକୁ ଖୋଲି ଭଗବାନଙ୍କୁ ଅନେଇଥାଏ, ଭଗବାନଙ୍କୁ ଅନେଇଥାଏ। ସେତେବେଳେ ପଦ୍ମ ଭିତରେ କଳୁଷତା ନଥାଏ କି ପ୍ରଭୁଙ୍କ ଭିତରେ କଳୁଷତା ନଥାଏ। ପଙ୍କରୁ ଜନ୍ମିଥିବା ପଦ୍ମଟା ପବିତ୍ରବନ୍ତ ହେଇଯାଇଥାଏ। ପ୍ରଭୁ, ସଂସାର ସେଇଭଳି, ସଂସାରର ଅଳିଆକୁ ମୁଁ ମନରେ ଧରେନି ପ୍ରଭୁ। ଯେତେବେଳେ ଆପଣଙ୍କର ପବିତ୍ର ମୁଖକୁ ଦେଖେ, ମୋ ଜୀବନର ସବୁ ଅବଶୋଷ ଦୁଃଖ କୁଆଡ଼େ ପାଣି ଭଳିଆ ଚାଲି ଯାଇଥାଏ, ପୁଣି ମୁଁ ପବିତ୍ର ହେଇଯାଏ ପ୍ରଭୁ ଆପଣଙ୍କୁ ଦେଖୁ ଦେଖୁ। ସେଇପାଇଁ ମୁଁ ଆନନ୍ଦ ଥାଏ। ରାଣୀ ଗୋଡ଼ ତଳେ ପଡ଼ିଗଲେ କାହାର? ଦାସୀର ଗୋଡ଼କୁ ଧରି ପକେଇଲେ। ଦେଖନ୍ତୁ, ଯିଏ ତୁମକୁ ଭଗବତ ନାଁ କହିଛି, ଯିଏ ତୁମ ଭିତରେ ଭକ୍ତି ଭରି ଦେଇଛି, ସିଏ ତୁମର ହିଁ ଗୁରୁ ଅଟନ୍ତି, ତୁମର ମୋକ୍ଷଦାତା ଅଟନ୍ତି। ତାଙ୍କୁ କେବେ ବି ଭୁଲିବ ନାହିଁ ଯେ ଭଗବାନଙ୍କ ନାମ ତୁମ କାନରେ କହିଦେଇଛ। ମୀରାକୁ କୁହାହେଲା, ଏ ଗୋଟେ ନୀଚ ସ୍ତରର ଲୋକ ପାଖକୁ ଯାଉଛ ହରିଭକ୍ତି ଶିଖିବା ପାଇଁ। ମୀରା କିନ୍ତୁ ସମସ୍ତଙ୍କୁ କହୁଥିଲା, ଭାଇ, ଗୁରୁଙ୍କ ନାଁରେ ଏପରି କୁହନ୍ତୁ ନାହିଁ। ଦିନେ ଚିନ୍ତା କଲା ମୀରା, ଭାବିଲା ପୁଳାଇ ହୀରା ଗୁରୁଙ୍କୁ ଦେଇଦେଲେ ଗୁରୁ ଆଉ ଏ ମୁଚି କାମ କରିବେ ନାହିଁ। ଏହା ଭାବି ଗୋଟିଏ ଥଳିରେ ଅନେକ ହୀରା ନେଇ ଗଲା ଗୁରୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଣାମ କରି ଗୁରୁଙ୍କ ପାଖାପାଖି ରଖିଦେଇକିରି ଆସିଲା। କହିଲା, ଗୁରୁଦେବ ଦେଖିବେ ତା ଭିତରେ କ'ଣ ଅଛି। ଗୁରୁଙ୍କର କ'ଣ ଦେଖିବାର ଅଛି? ତାଙ୍କର ଯେଉଁ 20 ଟଙ୍କା, 10 ଟଙ୍କା, 5 ଟଙ୍କା ତାଙ୍କ ପାଇଁ ବହୁତ, ସେ କାହିଁକି ଏ ହୀରାକୁ ଦେଖିବେ? ଗୁରୁ କ'ଣ କଲେ, ଆଉ ମନେ ନାହିଁ, ହୀରାକୁ ସବୁ ଝାଟୁଆ ସହିତ କ'ଣ କରି ଝାଡ଼ୁ ମାରି ନେଇକିରି ବାହାରେ ପକେଇ ଦେଇ ଆସିଲେ ଅଳିଆ ଗଦାରେ। ପୁଣି 15 ଦିନ ଗଲା। ଭାବିଥିଲେ ମୀରା, ହୀରା ପାଇକିରି ଗୁରୁଜୀ ବଢ଼ିଆ ବଢ଼ିଆ ଘର କରିଦେଇଥିବେ, ଏଥର ମୁଁ ଯିବି ଭଜନ କରିବା ପାଇଁ, ଆଉ ଗୁରୁଙ୍କର କିଛି ଅସୁବିଧା ନଥିବ, ଲୋକ କେହି କହିବେନି ଗୋଟେ ଚମାର ପାଖରେ ଭଙ୍ଗା ଘରେ କୁଡ଼ିଆ ଭିତରେ ଭଜନ କରୁଛି ବୋଲି। ମୀରା ପୁଣି 15 ଦିନ ପରେ ଗଲା, ଦେଖିଲା ବେଳକୁ ଗୁରୁ ଯୋଉ ଭଳିଆ ସେଇଭଳିଆ। ମୀରା ପଚାରିଲା, ଗୁରୁଦେବ, ଆପଣଙ୍କୁ ଯୋଉ ଜିନିଷ ଦେଇଥିଲେ ଅମୂଲ୍ୟ ଜିନିଷ କାହିଁ? ଗୁରୁଦେବ କହିଲେ, ଅଛି ଲୋ ମା, ଅଛି ଅମୂଲ୍ୟ ଜିନିଷ। ଟିକେ ପଶିଛି ଗୋଟେ ମୁଣା ଆଣି ଦେଖେଇଲେ। କହିଲେ, ଲୋ ମୀରା, ଆରି ଭିତରେ ମୋ ଅମୂଲ୍ୟ ଜିନିଷ ପଶିକିରି ରହିଛି। କହିଲେ, ଦେଖାଅ ଗୁରୁଦେବ, କେତେ ପରିମାଣରେ। ମାଳିଟାକୁ କାଢ଼ି ଦେଖେଇଲେ, କହିଲେ, ଏଇ ହଉଛି ମୋ ଅମୂଲ୍ୟ ଜିନିଷ, ଏଇ ହଉଛି ମୋର ଅସ୍ତ୍ର, ଏଇ ଅସ୍ତ୍ର ମାଧ୍ୟମରେ ମୁଁ ମାୟାକୁ ଦୈନନ୍ଦିନ କାଟିଦିଏ। ଗୁରୁଦେବ, ମୁଁ ସେ କଥା କହୁନି, ଆଉ କୋଉ କଥା କହୁଛୁ ମା? ନା ହୀରା। ହୀରା କୋଉ ହୀରା ମା? ନା ମୁଁ ଆପଣଙ୍କ ପାଖରେ ଯୋଉ ପଥର ଆଣି ସବୁ ଥୋଇଥିଲି ସେଗୁଡ଼ିକ ହୀରା। ମୁଁ କେମିତି ଜାଣିବି? ଝାଟୁ ମାରି ନେଇକି ଝାଟୁଆ ଗଦାରେ ପକେଇ ଦେଇଛି। ଗଲେ ମୀରା, କହିଲେ, ଚାଲ ଗୁରୁଦେବ, ଏସବୁ ଅମୂଲ୍ୟ ପଥର। କହିଲେ, ଇଏ ଅମୂଲ୍ୟ ନୁହେଁ, ଏଗୁଡ଼ିକ ପଥର, ଏଗୁଡ଼ିକ ଅମୂଲ୍ୟ ନୁହେଁ। ଅମୂଲ୍ୟ ହଉଛି ହରିନାମ, ଆଉ ତାଠାରୁ ଜଗତରେ କିଛି ଅମୂଲ୍ୟ ନାହିଁ। ମାଲୋ, ଯଦି ଅମୂଲ୍ୟ ଜିନିଷ କେବେ ପାଇବା ପାଇଁ ଚାହୁଁଥିବୁ, ତାହେଲେ କୃଷ୍ଣ ପ୍ରେମ, କୃଷ୍ଣ ନାମ। ମୀରା ଭିତରେ ଏମିତି ଭରି ଦେଇଥିଲେ ଚମାର ରଇଦାସ, ମୀରା ଶେଷରେ ଭଗବାନଙ୍କ ଦେହରେ ମିଶିଗଲା, ଆପେ ଆପେ ମିଶିଗଲା। ଏତେ ଭାବ ଭକ୍ତି ଭରି ଦେଇଥିଲେ ଗୁରୁ। ହଁ, ମୀରାକୁ କିଛି ସାଧନ କରିବା ପାଇଁ ପଡ଼ିଲାନି। ଧୀରେ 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 ମୀରା କୃଷ୍ଣମୟ ହେଇଗଲା, କୃଷ୍ଣ ଭିତରେ ମିଶିଗଲା। ଆଜି ଦାସୀ ଗୋଡ଼ ତଳେ ପଡ଼ିକିରି ପ୍ରାର୍ଥନା କରୁଛି, ମୋତେ ଟିକେ କୃଷ୍ଣ ପ୍ରେମ ଭକ୍ତି ଶିଖା। ଦାସୀ କହିଲା, ମାଲୋ, ଏ ପଥ ଭାରି ଖସଡ଼ା, ଏ ପଥରେ କାହିଁକି ଯିବା ପାଇଁ ଚାହୁଁଛ? ଯାଅ, ଖାଇ ପିଇକିରି ଆରାମ କର, ମୁକୁଟ ନାଅ, ସିଂହାସନରେ ବସ, ଭଲ ଭଲ ଖାଦ୍ୟ ଖାଅ, ଜୀବନ ତ ତମର ବହୁତ ଭଲରେ ଚାଲିଛି ମା।
ଜାଣି ଶୁଣି କାହିଁକି ବିପଦକୁ ବରଣ କରୁଛ? ବିପଦ? ହଁ, ବିପଦ। କହିଲେ, କି ବିପଦ? ନା, ଯେତେବେଳେ ତୁମେ ଭଗବାନଙ୍କର ହବା ପାଇଁ ଚାହିଁବ ଏବଂ ଧୀରେ ଧୀରେ ଯେତେବେଳେ ନିକଟତର ହେଇ ହେଇକା ଯିବ, ସେତେବେଳେ ତୁମଠାରୁ ସବୁକିଛି ସଂସାରର ମଣିଷମାନେ, ତମର ଆତ୍ମୀୟ ପ୍ରେମୀମାନେ ଧୀରେ ଧୀରେ ତୁମଠାରୁ ସବୁ ଅଲଗା ହବାକୁ ଲାଗିବେ। ଏମିତି ଏକ ସମୟ ଆସିବ, ତୁମଠାରୁ ସମସ୍ତେ ଅଲଗା ହେଇଯାଇଥିବେ, ତୁମେ ଏକା ହେଇଯାଇଥିବ। ସହିପାରିବ ମା? ସହିପାରିବ? ତାହେଲେ ତୁମେ ଭକ୍ତ ହବ। ହଁ, ଛାତିକୁ ଟାଣ କରି ରାଣୀ କହିଲେ, ହଁ, ସହିପାରିବି, ଜୀବନରେ ସବୁ କିଛି ସହିପାରିବି, କିନ୍ତୁ କୃଷ୍ଣ ମୋର ଦରକାର, କୃଷ୍ଣ ଭାବ ମୋର ଦରକାର। କହିଲେ, ମା, ଇଏ କୃଷ୍ଣଟା ବି ଭଲ ନୁହଁ, ଲୋକଙ୍କ କଥା ଛାଡ଼, ଇଏ କୃଷ୍ଣଟା ବି ଭଲ ନୁହଁ। କହିଲେ, ତାର କ'ଣ ଦୁର୍ଗୁଣ ଅଛି? କହିଲେ, ସେ ଧୀରେ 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 ତୁମକୁ ଫୁଲ ପକେଇବ, ମୁଣ୍ଡ ହଲେଇବ, କିଛି କିଛି ଦେଖେଇକିରି ତମ ତା ଆଡ଼କୁ ଆକର୍ଷଣ କରିବ। ଆକର୍ଷଣ କରିସାରିଲା ପରେ ଯେମିତି ତୁମେ କୃଷ୍ଣ ପ୍ରେମରେ ପାଗଳ ହେବା ପାଇଁ ଲାଗିବ, ତମ ଦି ହାତକୁ ଧରି ପଛପଟୁଆ ଗୋଟେ ଗୋଇଠା ଦବ, ତମ ମୁହଁରେ ପାଣି ପାଣିକିରି ପଡ଼ିଥିବ। ଆଉ ଡାକିଲା ବେଳକୁ ସଂସାର ବି ବହୁତ ଦୂରରେ ଥିବ, କୃଷ୍ଣ ବି ବହୁତ ଦୂରରେ ଥିବ। ମଝିରେ ଦିନା କାତେ ତମକୁ ଏମିତି ଏମିତି ଝୁଲେଇବ, ତୁମ ଗୋଡ଼ ତଳକୁ ଲାଗିବନି କି ହାତ ଉପରକୁ ପାଇବନି। ସେ ଝୁଲନ୍ତା ଅବସ୍ଥାରେ ଅନେକ ଦିନ ବିତିଯିବ। ଯେତେ କୃଷ୍ଣ କୃଷ୍ଣ ଡାକିଲେ ବି ଆଉ ଶୁଣିବନି। କାହିଁକି ନା ସେତେବେଳେ ତା ପରୀକ୍ଷା, ସିଏ ହେଉଛି ବଡ଼ ବାର୍ଷିକ ପରୀକ୍ଷା। ତମକୁ ଜଣାଯିବ ଆଉ ବୋଧେ ଭଗବାନ ନାହାନ୍ତି, ଏ ଯୋଉ ଫୁଲ ପକଉଥିଲା, ଏମିତି ହଉଥିଲା, ଇଏ ବୋଧେ ମିଛ ଥିଲା, ମୋ ଆଖିର ଭ୍ରମ ଥିଲା। ସେତେବେଳେ ଯଦି ଏମିତିଆ ଭାବିଦେଲ, ନରକକୁ ଯିବ। ସେତେବେଳେ ଯେତେ ଗୋଇଠା ମାରୁଥିବ ସିଏ, ସେତେ ତମେ ତା ପାଦକୁ ଯଦି ଜାବୁଡ଼ି ଧରିଥିବ, ଧୀରେ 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 ତୁମେ ତା ପାଖକୁ ପାଖକୁ ଚାଲିଯିବ। ତ ଏମିତି ଆସିବ, ଯାହାକୁ ଭଜନ କରୁଛ ସିଏ ବି ତୁମକୁ ଦୂର କରିଦେବ। ସହିପାରିବ ତ? ରାଧାରାଣୀ ବି ଏମିତି ହେଇନଥିଲା। ଯେତେବେଳେ ଅକ୍ରୁର ଆସିଥିଲା, ଅକ୍ରୁର ଯାନେ ଯଦୁବଂଶନାଥମ, ଯେତେବେଳେ ଅକ୍ରୁର ଯାନରେ ବସିଗଲେ, ଯେମିତି ରାଧାକୁ ଚିହ୍ନି ନାହାନ୍ତି, ଗୋପାଳୁଣୀ ମାନଙ୍କୁ ଚିହ୍ନି ନାହାନ୍ତି, ପାଖରେ ଆସିକିରି ସମସ୍ତେ ଠିଆ ହେଇକିରି କାନ୍ଦୁଛନ୍ତି, କିନ୍ତୁ ଏ ଲୋକଟା ଆଖିରେ ଲୁହ ନାହିଁ। ପ୍ରାଣ ଭରି ଭଲ ପାଉଥିବା ମଣିଷମାନଙ୍କ ପାଇଁ ହୃଦୟରେ ଟିକେ ବି, ଆଖିରେ ଟିକେ ଲୁହ ନାହିଁ। ଗୋପୀମାନଙ୍କ ଭିତରୁ କେତେ ଜଣ ଗୋପୀ ଭାବିଲେ, ସେଦିନ ଯେଉଁ ଏତେ ଭଲ ପାଉଥିଲା, ଇଏ କ'ଣ ଫାର୍ସ କରୁଥିଲା? କିନ୍ତୁ ରାଧା ଜାଣିଥିଲେ ଭାବର ତରଙ୍ଗିଣୀ କ'ଣ। କୃଷ୍ଣ ସିନା ମୁହଁରେ ହସୁଛି, କିନ୍ତୁ ଅନ୍ତରରେ ପ୍ରଚୁର କାନ୍ଦୁଛି। ଏମିତି କାନ୍ଦଣା ଜୀବନରେ ଗୋଟେ ସାଂସାରିକ ମଣିଷ ବି କେବେ କାନ୍ଦି ପାରିନଥିବ। ରାଧା ହିଁ ଅନୁଭବ କରିପାରୁଥିଲେ କୃଷ୍ଣ ହୃଦୟର ଯନ୍ତ୍ରଣାକୁ, କାରଣ ସେ ଜାଣିଥିଲେ ତା କୃଷ୍ଣ ସେମିତିକା ନୁହନ୍ତି। କିନ୍ତୁ ଯେଉଁମାନେ ଅଳ୍ପ ଅଳ୍ପ ଭଲ ପାଉଥିଲେ, କୃଷ୍ଣର ଏ ବ୍ୟବହାରରେ ସେମାନେ କ'ଣ ଭାବୁଥିଲେ? କହିଲେ, ଏଇଟା ହୃଦୟହୀନ, ଏ ଧୋକାବାଜ। ସବୁ କହିଲା ବେଳେ ରାଧା କାନକୁ ବନ୍ଦ କରିଦେଉଥିଲେ, ଏଭଳି କଥା ମୋ କାନରେ ଶୁଣାଅ ନାହିଁ। ଜାଣିଥିଲେ ଭାବର ଗଭୀରତା କେତେ। କୃଷ୍ଣ କାନ୍ଦୁଥିଲେ ଅନ୍ତରରୁ, କିନ୍ତୁ ମୁହଁରେ କାନ୍ଦୁ ନଥିଲେ। ଏବଂ ଗଲାବେଳେ ଏତିକି କହିଯାଉଥିଲେ, ରାଧା, ଯଦି ମୁଁ ଶ୍ରଦ୍ଧା ତୁମକୁ କରିଥାଏ, ତାହେଲେ ମନେ ରଖ, ତମର ଆଖି ଲୁହରେ ତମର ସବୁ ପାପ ଧୋଇଯାଇ ତମେ ପବିତ୍ର ହେଇଯିବ। ଦିନେ ନା ଦିନେ ଦେଖିବ ମୁଁ ଆଉ ତୁମେ ଏକାକାର ହେଇଯିବ। ତେଣୁ ଏ ହେଉଛି ସାଧନା। ଭଗବାନ ଛାଡ଼ିଯିବା ଏବଂ କଷ୍ଟ ଦେବା ଇଏ ଏକ ସାଧନା ଅଟେ। ଭକ୍ତ ତାକୁ ଜୀବନର ସାଧନା ବୋଲି ଗ୍ରହଣ କରି ନେଇଯାଇଥାଏ। ଦେଖ, ସମୟ ଆସିଲା, କେବଳ ରାଧା ଆଉ କୃଷ୍ଣ ରହିଲେ, ଆଉ ସବୁ ବିଲୟ ପ୍ରାପ୍ତ ହେଇଗଲା ହେଲା। ତେଣୁ ଭକ୍ତକୁ ପାଦ ତଳେ ଯେତେବେଳେ ପଡ଼ିଛନ୍ତି, ଭକ୍ତ ରାଣୀମାକୁ କହିଲା, କୃଷ୍ଣ ବି ତୁମ ସାଙ୍ଗରେ ଖେଳ ଖେଳିବ, ସହିପାରିବ ତୁମେ? ନା, ହଁ, ସବୁ ସହିପାରିବି। ପ୍ରତିଦାନରେ କ'ଣ ତମ ଦରକାର? ନା, କେବଳ କୃଷ୍ଣ ହିଁ ଦରକାର। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ବନ୍ଧୁ ଭାଇ ଗୋ। କୃଷ୍ଣକୁ ଛାଡ଼ିକେ ସଂସାରରେ ଅଛି, କୃଷ୍ଣ ତୁଲ୍ୟ କିଛି ନାହିଁ ଗୋ। କୃଷ୍ଣ ମୋର ପ୍ରାଣ ସହି, କୃଷ୍ଣ ମୋର ପ୍ରାଣ ସହେ, କୃଷ୍ଣ ବିନେ ବଞ୍ଚି ପାରେ ରାଇ, କୃଷ୍ଣ ମୋର ପ୍ରାଣ ସହେ। କହିଲା, କୃଷ୍ଣ ମୋର ବନ୍ଧୁ, କୃଷ୍ଣ ମୋର ଭାଇ, କୃଷ୍ଣ ମୋର ସ୍ୱାମୀ, କୃଷ୍ଣ ମୋର ପତ୍ନୀ, କୃଷ୍ଣ ମୋର ପୁତ୍ର, ଯାହା ମୋର ଜଗତରେ ନାହିଁ, କୃଷ୍ଣ ହେଉଛି ସବୁ ମୋର। କୃଷ୍ଣ ବିନା କେମିତି ବଞ୍ଚିବ ସେ? ଧୀରେ ଧୀରେ କହିଲା, ହଁ, ଜାଣିଲେ ଗୁରୁ ଶିଷ୍ୟର ହୃଦୟ ପବିତ୍ର ହେବାକୁ ଧୀରେ ଧୀରେ ଲାଗିଲା ଏବଂ କହିଲେ, ମୁଁ ସବୁ ସହିପାରିବି ମା, ମୋତେ କେବଳ କୃଷ୍ଣ ପ୍ରେମ ବିଷୟରେ ଶିକ୍ଷା ଦିଅ। ଧୀରେ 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 ଭକ୍ତିର ଗୋଟିଏ ଗୋଟିଏ ତରଙ୍ଗିଣୀ ଗୁରୁଦେବଙ୍କ କୃପାରୁ ସବୁ ରାଣୀଙ୍କ ହୃଦୟରେ କ'ଣ କଲା? ସବୁ ପ୍ରତିଫଳିତ ହେଇଗଲା। ଦର୍ପଣ ଆଗରେ ଦର୍ପଣଟା ସ୍ୱଚ୍ଛ ଥିବା ଦରକାର, ପୋଛିଦେଲେ ଆପେ ଆପେ ଦର୍ପଣ ଭିତରେ ସବୁ ପ୍ରତିବିମ୍ବ ପ୍ରତିଫଳିତ ହେଇଯିବ। ଭିତରଟା ଯୋଉ ପର୍ଯ୍ୟନ୍ତ ଖରାପ ଅଛି ସେ ପର୍ଯ୍ୟନ୍ତ ଭଗବାନ ଭିତରେ ଆସିବେ ନାହିଁ। ଭିତରଟା ଯେତେବେଳେ ଶୁଦ୍ଧ ହେଇଯିବ, ଆପେ ଆପେ ଭଗବାନ ଭିତରୁ ଦେଖାଯିବେ। ଧୀରେ ଧୀରେ ରାଣୀ ମା କ'ଣ କଲେ ନା, ଧୀରେ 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 କୃଷ୍ଣ ଭାବରେ ବିରହିଣୀ ହେଇଗଲେ। ଯେତେବେଳେ କୃଷ୍ଣ ନିଶା ମନରେ ଲାଗିଯିବ, ନା ଖାଇବା, ନା ପିଇବା, ନା ସଂସାର, ନା ଘର, କିଛିରେ ମନ ଲାଗିବ। ରାଣୀ ମାଙ୍କ ଏତାଦୃଶ ଆଚରଣ ଦେଖି ସାଧୁ ସନ୍ଥମାନଙ୍କୁ ପ୍ରଣାମ କରିବା, ହରିକୀର୍ତ୍ତନ କରିବା, ହରିବୋଲ କରିବା, ଯୋଉଠି ସତ୍ସଙ୍ଗ ହେଲା ଯିବା, ଏସବୁ ଦେଖି ରାଜା ପରିବାରର ଲୋକମାନେ କ୍ଷୁବ୍ଧ ହେଇଗଲେ। କହିଲେ, ଏଇଟା ଚଣ୍ଡାଳୁଣୀ, କିଛି ମାନୁନି, ଯୋଉଠି ନାହିଁ ସେଠି ବସି ହରିବୋଲ ପକେଇ ଦଉଛି, ଖାଇ ଦଉଛି, ଏ ବାବାଜୀ ମାନଙ୍କୁ ଗୋଡ଼ ଧରି ପକଉଛି, ଏଠି ଯାଉଛି, ଏଟା ଭ୍ରଷ୍ଟ ହେଇଗଲାଣି, ଏଟାର ଆଉ ଆମ ଘରର ମର୍ଯ୍ୟାଦା ରହିଲାନି। ରାଜାଙ୍କ ପାଖକୁ ଖବର ପଠେଇଲେ। ରାଜା ମନ୍ତ୍ରୀ ଯାଇ କହିଲା, ଏଇଟାକୁ ଆମେ ମାରିଦେବା ଦରକାର, ନହେଲେ ଇଏ ଆମ କୂଳର କଳଙ୍କ ଅଟେ, ଇଏ ଆମ କୂଳକୁ ସର୍ବନାଶ କରିଦେଲା। ଆମେ ଯେମିତି କହୁନୁ ମା ଟିକେ ସତ୍ସଙ୍ଗ ଯିବ ନା, ଆମେ ବା ବହୁ ଲୋକ, ଆମେ ଆମ ଘରର ଇଜ୍ଜତ ପ୍ରବଳ, ଆମେ ସତ୍ସଙ୍ଗକୁ ଯିବୁ, ଲୋକ ଦେଖିବେ। ହଁ, ଆଉ ଫିଲ୍ମ ହଲକୁ ଗଲାବେଳେ ବୋଉ ମା ନିଏ 200 ଟଙ୍କା ଫିଲ୍ମ ଦେଇ ସିଆଡ଼େ ସିଆଡ଼େ ଟିକେ ବୁଲିବାଲିକିରି ଆସିବ ପାର୍କ ଆଡ଼େ। ସତ୍ସଙ୍ଗ ଯିବାଟା ଭୁଲ। ହଁ, ରାଣୀକି ସେଇ କଥା କହିଲେ, କହିଲେ ସତ୍ସଙ୍ଗକୁ ଯାଉଛି, ହଁ, ଇଏ ଆମ ଘରର ସବୁ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିଦେଲାଣି। ରାଜାଙ୍କୁ କହିଦେଲା ମନ୍ତ୍ରୀ, କହିଲା ଇଏ ଯେତେବେଳେ ପୂଜା କରି ଯେତେବେଳେ ବେହୋସ ହେଇଯାଉଛି, ସେତିକି ବେଳେ ଆମେ ଗୋଟିଏ ସିଂହକୁ ପୂରେଇକିରି ପଞ୍ଜୁରୀରେ 5 ଦିନ ହେଲା ନ ଖାଇବା ଦେଇ ଖୋଲିଦେବା, ସିଧା ରାଣୀକି ଚକୋଲେଟ୍ ଭଳିଆ ପାଟିକି ପକେଇଦେବ, କଥା ସରିଗଲା। ଆମେ କହିବା ପିଞ୍ଜରା ଭାଙ୍ଗି ସିଂହ ଖାଇଦେଇଛି ରାଣୀ। ଏଇଭଳିଆ କଥା କହି 15 ଦିନ ଖାଇବା ପାଇଁ ନ ଦେଇ ଗୋଟେ ସିଂହକୁ ନେଇ ରାଣୀ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ତ ସେ ଭଗବାନଙ୍କ ଭାବରେ ନିମଗ୍ନ ଅଛନ୍ତି ନା, ସେ ଆଉ ଜାଣିଛନ୍ତି କିଏ ଆସୁଛି, ସିଂହ ଛାଡ଼ୁଛି କି ସାପ ଛାଡ଼ୁଛି। ଭଗବାନଙ୍କ ଭାବରେ ନିମଗ୍ନ ଥିଲାବେଳେ ନେଇ ପିଞ୍ଜରା ଖୋଲିକିରି ଛାଡ଼ି ଦେଇ ଆସିଲେ ସିଂହ। ରାଣୀ ତାର ଭାବ ଯେତେବେଳେ ସରିଯାଇଛି, ସିଂହ ଯାଇଛି, ରାଣୀଙ୍କ ଦେହର ପବନ ଭାଜି ସିଂହ ବି ପବିତ୍ରମୟ ହେଇଯାଇ। ସିଂହକୁ ଖୋଲି ଦେଇଛନ୍ତି, ଅଭୁକ୍ତ ସିଂହ ଖାଲି ରାଣୀକି ଅନେଇକି ଦର୍ଶନ କରୁଛି ପବିତ୍ରମୟୀ ରୂପକୁ। ହଁ, ହରିଭକ୍ତର ରୂପ ପବିତ୍ର ହେଇଯାଇଥାଏ, ହରି ସେବା କରି କରି ନିଜେ ହରିମୟ ହେଇଯାଇଥାଏ। ସିଂହ ଅନଉଛି ସେଇ ପବିତ୍ରମୟୀର ରୂପକୁ ଅନେଇକିରି ସିଂହ ଭାବୁଛି, ମାଲୋ ମତେ ଟିକେ କୃଷ୍ଣ ଭକ୍ତି ଶିକ୍ଷା ଦେ, କୋଉ ଜନ୍ମର ପାପରୁ ମଢ଼ ଖାଉଛି, କୃଷ୍ଣ ଭକ୍ତି ଟିକେ ମତେ ଟିକେ ଶିକ୍ଷା ଦେ। ହେଲା, ତୁମେ ନିଜେ ବି ହେଇଯିବ ମହାରାଣୀ, ମହାରାଜ ବନିଯିବ ଯଦି କୃଷ୍ଣଙ୍କୁ ଧର। ସିଂହ ଅନେଇଲା, ରାଣୀ ଯେତେବେଳେ ହଠାତ୍ କିନା ଭାବ ଭାଙ୍ଗି ଯାଇଛି, ଦେଖିଲେ ସିଂହ ଠିଆ ହେଇଛି। ଭାବିଲେ ବୋଧେ ମୁଁ ଯୋଉ ମନ୍ତ୍ର ପଢୁଥିଲି ନରସିଂହ ଭଗବାନ ବୋଧେ ପଳେଇ ଆସିଲେ ମତେ ଦର୍ଶନ ଦାନ କରିବା ପାଇଁ। ଯୋଉ ଚନ୍ଦନ ଫନ୍ଦନ କୃଷ୍ଣଙ୍କୁ ଲଗେଇଥିଲେ ସବୁ ନେଇ ତା ମୁଣ୍ଡରେ, ଗୋଡ଼ରେ, ହାତରେ ଲଗେଇ ଫୁଲମାଳ ପକେଇ ତା ଗୋଡ଼ ତଳେ ପଡ଼ିଗଲେ। ସିଂହ ଆଜ୍ଞା ପୂଜା ଗ୍ରହଣ କରୁଛି, ଆଳତି ଫାଳତି କରି ସିଂହକୁ ଆଳତି କରିସାରିଲା ପରେ ସିଂହ କହିଲା, ମା ବ୍ୟସ୍ତ ହନି, ଆଳତି କରିସାରିଲି, ଯୋଉମାନେ ମତେ ଆଣିକିରି ଛାଡ଼ିଥିଲେ ମୁଁ ତାଙ୍କ ଖବର ଟିକେ ବୁଝି ଦେଇ ସାରେ। ଆଳତି ପାଇସାରିକିରି ସିଂହ ଗଲା, ଏକାଥରେ ଖାପ ଦେଲା କାହାକୁ? ମନ୍ତ୍ରୀ ଯିଏ କହିଥିଲା। ଗୋଟା ଗୋଟା ତିନି ଚାରିଟା ଖାଇସାରି ଆସି ପିଞ୍ଜରା ଭିତରେ ପଶି ନିଜ କବାଟ ନିଜେ ଦେଇକିରି ତା ଭିତରେ ରହିଗଲା। ଖବର ପାଇଲା ରାଜା, ସବୁ ଫଟ।
ରାଜାର ଭିତର ଥରିଲା। ଯୋଉ ପତ୍ନୀ କି ମନା କରୁଥିଲା ସତ୍ସଙ୍ଗ ଜାନା, ଭଗବାନଙ୍କ ନାମ ନିଏନି, ଏଥର ସେଇ ପତ୍ନୀ ପଛରେ ଗୋଡେଇଲା ଆସି କହିଲା, ମତେ କ୍ଷମା କରିଦିଅ ହେ ମା, ମତେ ଟିକେ କୃଷ୍ଣ ପ୍ରେମ ଦିଅ। ରାଣୀ କହିଲେ, ରେ ହତଭାଗା, କୃଷ୍ଣ ହଉଛି ଅମୂଲ୍ୟ ରତ୍ନ। ଅମୂଲ୍ୟ ରତ୍ନକୁ ସଜେଇବା ପାଇଁ ହେଲେ ତମକୁ ଗୋଟେ ବଢିଆ ତେରଜୋଡ଼ିକି ଭଲ ବାକ୍ସ ରଖିବା ପାଇଁ ପଡ଼ିବ। ଅମୂଲ୍ୟ ରତ୍ନକୁ ଆଣିବ, ଏ ଛୋଟିଆ ମୋଟିଆ ବାଲ୍ଟି ଭିତରେ ପୁରେଇ, ଅଖା ଭିତରେ ପୁରେଇକି ରଖିବ? ତା ପାଇଁ ତମକୁ ଗୋଟେ ସ୍ୱତନ୍ତ୍ର ଧରଣର ଗୋଟେ ବାକ୍ସ ବନେଇବା ପାଇଁ ପଡ଼ିବ। ଦୁର୍ମୂଲ୍ୟ ଜିନିଷ, ବଡ଼ ଚାବି, ବଡ଼ କୋଲପ, ସେଇଭଳିଆ ହୃଦୟକୁ ବିଶାଳ କରିବା ପାଇଁ ପଡ଼ିବ ରେ ଚଣ୍ଡାଳ। ନହେଲେ କୃଷ୍ଣ ପ୍ରେମ ତମ ଭିତରେ କେମିତି ଆସିବ? ତମ ଭିତରେ ତ ପୋଡ଼ି ଜଳି ଯାଇଛି, ନିଆଁ ଲାଗିକିରି ଭସ୍ମ ହେଇଯାଇଛି। ତମେ ଭାବ ବୋଧେ ବିକମଗା ଲୋକ କେବଳ ଭଗବାନଙ୍କ ନାଁ ନିଅନ୍ତି ନା, ଯେ ଚଣ୍ଡାଳ ମୂର୍ଖମାନେ ନିଅନ୍ତି, ଭଲ ଲୋକମାନେ ଜିନ୍ ପିନ୍ଧି, ଫଟା ଜିନ୍ ପିନ୍ଧି ବୁଲନ୍ତି। ଏଇଆ ଏ ଚଣ୍ଡାଳ ବୁଦ୍ଧି ଛାଡ଼ିବା ପାଇଁ ପଡ଼ିବ। ସାଙ୍ଗେ ସାଙ୍ଗେ ରାଜା ଯେତେବେଳେ ପ୍ରଣାମ କଲେ, ରାଣୀ ଆଉ ଅନେଇଲେନି, କହିଲେ, ମୋ ଆଖି ଅପରୂପମୟ ଶ୍ୟାମ ସୁନ୍ଦରଙ୍କ ଠାରେ ବିଲୀନ ହେଇଯାଇଛି, ଆଉ ଆଖି କ'ଣ ତୁମ ଆଡ଼କୁ ଯିବ? ରାଜା, ଭୁଲି ଯାଅ ମତେ, ମୁଁ ହଉଛି କେବଳ କୃଷ୍ଣର। ରାଜା କିନ୍ତୁ ଆଉ ଭୁଲିବେ? ରାଣୀ ପଛେ ପଛେ ଗୋଡ଼େଇଲେ, କେବଳ ଟିକେ କୃଷ୍ଣ ପ୍ରେମ ମତେ ଦିଅ, କୃଷ୍ଣ ପ୍ରେମ ଦିଅ। ଧୀରେ ଧୀରେ କୃଷ୍ଣ ନାମ ଜପ କରି ରାଜା ବି ଭକ୍ତିମୟ ହେଇଗଲେ। ବୋଲାମ ଦେଖ, ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରି କାଳିୟ ବିଷଧର ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାମ। ହରି ବୋଲ। ହରି ବୋଲ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ, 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 ହରି ବୋଲ। ବୋଲାନ ଏକ ବାର ହରି ବୋଲ।
ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲ ଏକ ବାର। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल अनेक।